ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମଧୁସ୍ମିତା। ଭାଗ୍ୟ ଓ ଭବିଷ୍ୟତ ଜାଣିବାର ଆଗ୍ରହ କାହାର ବା ନଥାଏ, ସେଥିପାଇଁ ଆମେ ନେଇ ଆସିଛୁ ସେମିତି ଏକ ନିଆରା କାର୍ଯ୍ୟକ୍ରମ। ଏବଂ ଆଜି ଆଲୋଚନାର ବିଷୟବସ୍ତୁଟି ରଖାଯାଇଛି କେଉଁ ଗ୍ରହଙ୍କ ଅବସ୍ଥିତି ଭଲ ଥିଲେ ଅର୍ଥ ଅଭାବ ଦେଖାଦିଏନି। ଏହି ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀଶଙ୍କରମହାପାତ୍ର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆଜ୍ଞା ସାର୍, ଆଜି ଆଲୋଚନାର ବିଷୟବସ୍ତୁରେ ରଖାଯାଇଛି କି କେଉଁ ଗ୍ରହଙ୍କ ସ୍ଥିତି କିଭଳି ଭାବରେ ଥିଲେ ମାନେ ଆମର ଅର୍ଥ ଅଭାବ ଦେଖାଦିଏନି। ବହୁତ ସମୟ ଦେଖିବାକୁ ମିଳିଥାଏ କି ଆମେ ବହୁତ ଅର୍ଥ ଉପାର୍ଜନ କରନ୍ତି କିନ୍ତୁ ପାଖରେ କିଛି ରୁହେନି, ଏହାର କ'ଣ କାରଣ ରହିଛି ସେ ବିଷୟରେ ଆଲୋଚନା କରିବା।
ନିଶ୍ଚୟ।
ଆଜ୍ଞା।
ବର୍ତ୍ତମାନର ବସ୍ତୁବାଦୀ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଆର୍ଥିକ ଚାହିଦା ରହିଛି ବା ଅର୍ଥର ଆବଶ୍ୟକତା ପ୍ରଚୁର ପରିମାଣରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ରହିଛି। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଅର୍ଥକୁ ପ୍ରାଧାନ୍ୟ ଦେଉଥିବା ଭାବ ଗୁଡ଼ିକ ହେଉଛି କ'ଣ ନା ଲଗ୍ନର ଦ୍ୱିତୀୟ ଭାବ, ଯାହାକୁ ଆମେ କହୁ ଧନ ଭାବ ବା ଅର୍ଥଭାବ। ସେଭଳି ଭାବରେ ଅର୍ଥକୁ ପ୍ରାଧାନ୍ୟ ଦେଉଥିବା ଆଉ ଏକ ଭାବ ହେଉଛି ଆୟ ଭାବ ବା ଯାହାକୁ ଆମେ କହୁ ଏକାଦଶ ଭାବ, 11th house. ଆୟର ସୋର୍ସଟା ଆମେ ଜାଣିବୁ ଏକାଦଶ ଭାବ ବା 11th ହାଉସ୍ରୁ। ସେଇଭଳି ଆମର ଜଣେ ବ୍ୟକ୍ତିବିଶେଷ ଯେତେବେଳେ ଅର୍ଥ ରୋଜଗାର କରେ, ସେତେବେଳେ ସେ ବ୍ୟବସାୟରୁ ଆଇଦର ଅର୍ଥ ରୋଜଗାର କରିବ କିମ୍ବା ସେ ଆପଣଙ୍କର କର୍ମକ୍ଷେତ୍ର ବା ଜୀବିକାରୁ ବା ତାର ବୃତ୍ତିରୁ ସେ ଅର୍ଥ ରୋଜଗାର କରିବ। ତେଣୁ ସପ୍ତମ ଭାବ ଅର୍ଥାତ୍ ବ୍ୟବସାୟର ଭାବ ଏବଂ କର୍ମଭାବ ଅର୍ଥାତ୍ ଦଶମ ଭାବ, ଇଏ ମଧ୍ୟ ଅର୍ଥଭାବ ସହିତ ଜଡ଼ିତ। ଏହା ସହିତ ଅର୍ଥ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। କାରଣ ଆର୍ଥିକ ଉନ୍ନତି ପ୍ରଗତି ଗୋଟେ ବ୍ୟକ୍ତିବିଶେଷ ତା ଜୀବନରେ କେତେ କରିବ ତାହା ଡିପେଣ୍ଡ କରେ ତା ଜାତକରେ ବୃହସ୍ପତିଙ୍କ ସ୍ଥିତି ଉପରେ। ଯଦି ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି ତାହେଲେ ଜଣେ ବ୍ୟକ୍ତି ନିଶ୍ଚୟ ତା ଜୀବନରେ ଆର୍ଥିକ ସ୍ଥିତିରେ ମଧ୍ୟ ଭଲ କରିପାରିବ। ତେଣୁ ଅର୍ଥକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଧନେଶ ବା ଧନାଧିପତି, ତାପରେ ଆପଣଙ୍କର ଲାଭେଶ ଲାଭାଧିପତି, ଧନ କାରକ ଗ୍ରହ ଅର୍ଥାତ୍ ବୃହସ୍ପତି, ୟାଙ୍କର ସ୍ଥିତି ଜ୍ୟୋତି ଏବଂ ତାଙ୍କର ଦଶା ବା ଅନ୍ତର୍ଦଶା, ୟାକୁ ସ୍ଥିତି ବିଚାର କଲେ, ଜାତକକୁ ଆନାଲାଇଜ୍ କଲେ ଜଣାପଡ଼ିବ ଗୋଟେ ବ୍ୟକ୍ତି ବିଶେଷର ଜୀବନରେ ଆର୍ଥିକ ସ୍ଥିତି କିପରି ରହିବ। ତେବେ ଆଜିର ଯେଉଁ ବିଷୟ ଯେ ଅର୍ଥ ରୋଜଗାର କଲେ ମଧ୍ୟ ଅଣ୍ଟୁ ନାହିଁ ବା ନଅଣ୍ଟ ପଡ଼ୁଛି, ଯେତେ ପଇସା ଇନକମ୍ କଲେ ମଧ୍ୟ ପାଖରେ ଆଜ୍ଞା ଟଙ୍କାଟେ ରହୁନାହିଁ। ଏ କଥା ପ୍ରତ୍ୟେକ ଦିନ ରାତି ପାଇଲେ ବହୁ ଲୋକ ମୋ ପାଖକୁ ଆସନ୍ତି ଭେଟିବା ପାଇଁ ଏବଂ ଭେଟିକିରି ସାକ୍ଷାତ କରିକି ମଧ୍ୟ ଏକ ଲୋକ କହନ୍ତି, ମୁଁ ଦେଖେ ଜଣେ ଧନାଢ଼୍ୟ ବ୍ୟକ୍ତି ଠାରୁ ଆରମ୍ଭ କରି ଗୋଟେ ପୁଞ୍ଜିପତି ଠାରୁ ଆରମ୍ଭ କରି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟଠୁ ଆରମ୍ଭ କରି ଗୋଟେ ସାଧାରଣ ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ, ଗୋଟେ ଅଟୋ ଚାଳକ ପର୍ଯ୍ୟନ୍ତ ବା ଗୋଟେ ଆପଣଙ୍କର କୃଷକ ପର୍ଯ୍ୟନ୍ତ ବା ଗୋଟେ ମଧ୍ୟବିତ୍ତ ଲୋକ ପର୍ଯ୍ୟନ୍ତ ବା ମଧ୍ୟବିତ୍ତ କର୍ମ କରୁଥିବା ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ କଥା, ସେଇ ଦରିଦ୍ର ପଞ୍ଚାକ୍ଷର ଯେଉଁ ଆମେ କହୁ ଗାଁ ଗହଳିରେ ଥଟ୍ଟାରେ, ଯେ ମୁଁ କ'ଣ କରିବି ବା ମୋ ପାଖରେ ଅର୍ଥ ନାହିଁ। ତେଣୁ ଏଇ ଯେଉଁ ଅର୍ଥ କାହିଁକି ରହୁନାହିଁ, ପ୍ରଥମ କଥା ହେଉଛି ଗୋଟେ ବ୍ୟକ୍ତି ବିଶେଷ ଯଦି କର୍ମଷ୍ଠ ନ ହେବ, କର୍ମୀ ନ ହେବ, ପରିଶ୍ରମ ନ କରିବ, ଆଳସ୍ୟ ପରାୟଣ ବ୍ୟକ୍ତି, ତା ପାଖରେ କେବେ ଲକ୍ଷ୍ମୀ ରହିବେ ନାହିଁ, ଏ ଅର୍ଥ ରହିବ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିଟି ପରିଶ୍ରମ କରୁଛି, ଯେଉଁ ବ୍ୟକ୍ତି କର୍ମ କରୁଛି, ଯେ ବ୍ୟବସାୟ କରୁଛି, ରାତି ପାଇଲେ ସକାଳୁ ଉଠି ନିତ୍ୟକର୍ମ ସାରି ଯାଇକରି ବ୍ୟବସାୟ ସ୍ଥଳରେ ବ୍ୟବସାୟଟିକୁ ଫିଟଉଛି, ଦୋକାନଟି ଖୋଲୁଛି, ତାର ବ୍ୟବସାୟକୁ ଚଲାଉଛି, କଷ୍ଟ କରୁଛି, ଅଖିଆ ଅପିଆ ସେ ରହିକିରି କାମ କରୁଛି ବା ସମସ୍ତ ପ୍ରକାର ଅର୍ଥକୁ ସେ ବିନିଯୋଗ କରିଛି, ବ୍ୟବସାୟରେ ପୁଞ୍ଜି ବିନିଯୋଗ କରିଛି, ତା ସତ୍ତ୍ୱେ ମଧ୍ୟ ତାର ବେପାର ହେଉନାହିଁ ବା ଦୋକାନ ଚାଲୁନାହିଁ ବା ଅର୍ଥ ଆସୁନାହିଁ। ଯାହା ଅର୍ଥ ଆସୁଛି ପିଲାମାନଙ୍କୁ ଷ୍ଟାଫ୍ମାନଙ୍କୁ ବାଣ୍ଟି ଦେଲା ପରେ ତାକୁ ନଅଣ୍ଟ ପଡ଼ୁଛି। ଜଣେ ବ୍ୟକ୍ତି କର୍ମ କରୁଛି, କର୍ମରେ ମନ ଧ୍ୟାନ ଦେଇ କର୍ମ କରୁଛି, ପରିଶ୍ରମ କରୁଛି, ମାତ୍ର ମାସ ଶେଷ ବେଳକୁ ଯେଉଁ ଦରମା ପାଉଛି ସେ ଦରମା ମାସର ପ୍ରଥମ ପର୍ଯ୍ୟାୟରେ 15 ତାରିଖ ପର୍ଯ୍ୟନ୍ତ ତା ପାଖରେ ରହୁଛି, 20-30 ପରେ ମାସରେ ଆଉ ତା ପାଖରେ ଟଙ୍କାଟେ ବଞ୍ଚୁନାହିଁ ବା ରହୁନାହିଁ। ତେଣୁ ଏଥିପାଇଁ ଜାତକରେ ଗ୍ରହମାନେ ମଧ୍ୟ ଦାୟୀ ଥାନ୍ତି। ତେବେ କେଉଁ ଗ୍ରହ ଦାୟୀ ଥାନ୍ତି ତା ତ ଆମେ ଜାଣିବା। ଜଣେ କଲର ବୋଧ ହୁଏ ଲାଇନରେ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା।
Hello, hello,
hello,
hello,
hello.
ହଁ ମ୍ୟାମ୍ କୁହନ୍ତୁ, କିଏ କୋଉଠୁ କହୁଥିଲେ, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ପ୍ରମିଳା ପାତ୍ର କହୁଥିଲି କେଉଁଝରରୁ। ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା ଠିକ୍ ଅଛି, ନାଁ କୁହନ୍ତୁ।
ନା ଦିଲ୍ଲୀପ କୁମାର ପାତ୍ର।
ଦିଲ୍ଲୀପ କୁମାର ପାତ୍ର। ଜନ୍ମ ତାରିଖ, ସମୟ ଆଉ ସ୍ଥାନ।
8/10/1975।
8/10/1975। ଜନ୍ମ ସମୟ ଆଉ ସ୍ଥାନ।
ସକାଳ ସମୟ ସକାଳ 9:40।
9:40। ଜନ୍ମସ୍ଥାନ କେଉଁଝର।
ଆଜ୍ଞା।
ଠିକ୍ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଘର ଫର ଯୋଉ ବେପାର କଲାବେଳକୁ କିଛି ହଉନି, ସେଠି ମଦ ଆଡକୁ ଯାଉଛନ୍ତି।
କୋଉ ଦଶା ପଡ଼ିଛି, ଟିକେ ଘର ଫର ବି ଚିନ୍ତା ଅଛି, କେବେ କ'ଣ ହବ ଟିକେ କୁହନ୍ତୁ।
ଠିକ ଅଛି। ଗୃହ ଆଉ ବ୍ୟବସାୟରେ ଅସୁବିଧା ଅଛି, ସେଇ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ସାରଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ ସାର୍।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ ସାର୍, ନମସ୍କାର।
କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ଭବ। ଆପଣଙ୍କ ସ୍ୱାମୀଙ୍କର ଜାତକ ଯାହା ଦେଖୁଛି, ତାଙ୍କର ହେଉଛି ବିଶାଖା ନକ୍ଷତ୍ର, ବିଛା ରାଶି, 16/8 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ବିଛା ଲଗ୍ନ। ବିଛା ରାଶି ଏବଂ ବିଛା ଲଗ୍ନ, ସମରାଶି ସମଲଗ୍ନ। ବୁଧବାର ଦିନ ସ୍ୱାମୀ ଜନ୍ମଗ୍ରହଣ କରିଛନ୍ତି। ଯାହା ସ୍ୱାମୀଙ୍କ ଜାତକକୁ ଯଦି ଦେଖିବା, ତାହେଲେ ଜାତକରେ ବିଶାଖା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି।
ସାର୍ ସାର୍, ତାଙ୍କର 17/8।
17/8 ମାନେ ଅନୁରାଧା ବିଛା।
ଆଜ୍ଞା।
ତାହେଲେ ଆପଣ ଯୋଉ ଡେଟ୍ଟି ଦେଲେ, ତାହେଲେ ଡେଟ୍ଟି ଭୁଲ ଦେଲେ, ଆପଣ ତାରିଖଟି ଭୁଲ ଦେଲେ।
ନା ଆଜ୍ଞା, 8/10/1975।
ହଁ, 8/10/1975 ହେଲେ ବିଶାଖା ଆସୁଛି। ସମୟ ଯୋଉ କହିଲ, ଦିନ 9:40 ନା ରାତି 9:40?
ଦିନ 9:40 ହିଁ କହିଲେ ତ।
ହ୍ୟାଲୋ।
ହ୍ୟାଲୋ।
ହଁ, ଜନ୍ମ ସମୟ କୁହ ଆଉ ଥରେ।
ଦିନ କି ରାତି ମୁଁ ଭଲସେ କହିପାରିବିନି।
ତମେ ଜାଣିନ, ତାପରେ କହୁଛ ଭୁଲ ହେଲା ବୋଲି। ଆଗ ପ୍ରଥମେ ହଁ, 17/8 ହେଲେ ରାତି 9:40 ହବ, ତମେ ଦିନ କହୁଛ, ବୁଝିହେଉଛି?
ହଁ ସାର୍, 17/8। ଆଜ୍ଞା। ଆଜ୍ଞା।
ତେଣୁ ଆଗ କନଫର୍ମ ହୁଅ। ଯେତେବେଳେ ଆମେ ଜଣକୁ ପଚାରିବା ପ୍ରଶ୍ନ, ସେତେବେଳେ ଆମେ କନଫର୍ମ ହେବା, କାହିଁକିନା ଆମେ ଜଣକୁ ଆଲୋଚନା କରୁଛୁ, ଆମ ଜାତକ ଭବିଷ୍ୟତ ବିଷୟରେ ସେ କହିବେ, ଆମେ ପ୍ରଥମେ ଜାଣିବା ଦରକାର। ରାତି 9:40 ତେବେ ରାତି 9:40 ହେଲେ ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି ଆସିବ ଏବଂ ଲଗ୍ନ ପରିବର୍ତ୍ତନ ହେଇଯିବ, ମିଥୁନ ଲଗ୍ନ ହେଇଯିବ।
ଆଜ୍ଞା।
ମିଥୁନ ଲଗ୍ନରେ ମଙ୍ଗଳ ଏବଂ ଦ୍ୱିତୀୟରେ ଶନି ରହିଛନ୍ତି।
ଆଜ୍ଞା।
ଜାତକରେ ଯଦି ଦେଖିବା, ତାହେଲେ ଦ୍ୱିତୀୟ ଭାବରେ ଶନି ଥିବାରୁ ଅର୍ଥଭାବ ସଦାବେଳେ ଲାଗି ରହିବ, କାରଣ ଅର୍ଥ ସ୍ଥାନରେ ଅଷ୍ଟମେଶ ଅଷ୍ଟମାଧିପତି ଧନସ୍ଥାନ ବା ଅର୍ଥ ସ୍ଥାନରେ ରହିଲେ ଏବଂ ତାର ଅଧିପତି ଯିଏ ଚନ୍ଦ୍ରମା, ସେ ଜାତକରେ ନିଚସ୍ଥ ହେଲେ। ଚନ୍ଦ୍ର ନିଚ ହେଲେ ବ୍ୟକ୍ତିବିଶେଷ କୁସଙ୍ଗରେ ପଡ଼ିଥାଏ। କୁସଙ୍ଗ ଅର୍ଥାତ୍ ଖରାପ ସାଙ୍ଗ ସାଥୀ, ଏମାନଙ୍କ ଦ୍ୱାରା ସେ ପ୍ରରୋଚନାରେ ପଡ଼ିଥାଏ ବା ଏମାନଙ୍କ ଦ୍ୱାରା ସେ ଅଧିକ ସେ ତା ଦ୍ୱାରା ଅସୁବିଧାରେ ପଡ଼ିଥାଏ ମଧ୍ୟ। ଏବଂ ତା ସହିତ ଶନି ଯେହେତୁ ମୁଖ ସ୍ଥାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ତେଣୁ ସେ ମଦ୍ୟପାନ କରୁଛନ୍ତି। ଯେଉଁ କଥା ଆପଣ କହିଲେ ମଦ୍ୟପାନ କରୁଛନ୍ତି, ମଦ୍ୟପାନ କରିବାର କାରଣ ଦ୍ୱିତୀୟରେ ଶନି ରହିଛନ୍ତି। କେବଳ ମଦ୍ୟପାନ କରିବେ ନାହିଁ, ତା ସହିତ ତାଙ୍କ ପାଖରେ ଟଙ୍କାଟିଏ ମଧ୍ୟ ସେ ରଖୁନାହାନ୍ତି, ଘରେ ଥିବା ସଞ୍ଚିତ ଅର୍ଥକୁ ମଧ୍ୟ ଅପବ୍ୟୟ କରୁଛନ୍ତି। ଏଭଳିଆ ହେଉଛି କି ତାଙ୍କର? ହ୍ୟାଲୋ, ବୋଧହୁଏ ଫୋନଟି କଟିଯାଇଛି।
କଲଟି କଟି।
ତ ଯାହା ବି ହଉ, ତ ତାଙ୍କର ଏଇଭଳି ସ୍ଥିତି ରହୁଛି। ଯଦି ତାଙ୍କ ଗ୍ରହ ସ୍ଥିତିକୁ ଦେଖିବା ବା ଗ୍ରହ ଦଶାକୁ ଦେଖିବା, ତାହେଲେ ବର୍ତ୍ତମାନ ସମୟ ତାଙ୍କର 25/5/2029 ମସିହା ପର୍ଯ୍ୟନ୍ତ ଆଦୌ ଭଲ ନାହିଁ। 2029 ପର୍ଯ୍ୟନ୍ତ ସମୟ ବହୁତ ଖରାପ ଚାଲିଛି। ତେଣୁ ଜଗି ରଖି ଚଳିବା ଆବଶ୍ୟକ। ଏବଂ ପ୍ରତିକାର ସ୍ୱରୂପ ମୁଁ କହିବି, ଯେହେତୁ ସେ ଚାହୁଁଛନ୍ତି ସ୍ୱାମୀ ଭଲ ବାଟକୁ ଫେରି ଆସନ୍ତୁ, ଆପଣ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କ ବୃକ୍ଷ, କୁଣ୍ଡରେ ଲଗାଇ ବା ଗାମଲାରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଏହା ସହିତ ଯେଉଁ ମଦ୍ୟପାନ କରୁଛନ୍ତି, ନିଶାପାନ କରୁଛନ୍ତି, ସେଥି ଦୂରେଇବା ପାଇଁ ତାଙ୍କ ଦ୍ୱିତୀୟ ହେଉଛନ୍ତି ଚନ୍ଦ୍ର ନୀଚ ଅଛନ୍ତି, ଚନ୍ଦ୍ରମାଙ୍କ ପାଇଁ ଆପଣ ପ୍ରତ୍ୟେକ ପୂର୍ଣ୍ଣମୀରେ ଚନ୍ଦ୍ରଙ୍କର ବ୍ରତ ଆପଣ କରନ୍ତୁ, ଚନ୍ଦ୍ରମାଙ୍କର ଉପାସନା କରନ୍ତୁ, ବ୍ରତ କରନ୍ତୁ। ଏବଂ ତାଙ୍କୁ ଯଦି ପାରିବେ ଗୋଟେ ପାନ୍ନା, ଯାହାକୁ ଆମେ କହୁ ମରକତ ମଣି ବା ଏମରାଲ୍ଡ କହୁ, ପାନ୍ନା ତାଙ୍କୁ ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତି ମଧ୍ୟରେ ରୂପା ମୁଦ୍ରା ଧାରଣ କରିବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚୟ ଶୁଭଫଳ ମିଳିବ। ଏବଂ 29 ପର୍ଯ୍ୟନ୍ତ ସମୟ ବହୁତ ଖରାପ ଚାଲିଛି। ଯଦି ଆପଣ ପ୍ରତିକାର ଗୁଡ଼ିକୁ ଗ୍ରହଣ କରନ୍ତି, ତାହେଲେ ନିଶ୍ଚୟ ସେ 6ରୁ 8 ମାସ ମଧ୍ୟରେ ବା 1 ବର୍ଷ ମଧ୍ୟରେ ଧୀରେ ଧୀରେ ତାଙ୍କର ପରିବର୍ତ୍ତନ ଆପଣ ଅନୁଭବ କରିବେ। ଯଦି କୌଣସି କାରଣରୁ ସେ ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ ରତ୍ନ ବା ଧାରଣ ନ କରନ୍ତି, କେବଳ ଆପଣଙ୍କ ଦ୍ୱାରା ଯେଉଁଟା ହେଇପାରିବ ବ୍ରହ୍ମଷ୍ଟି ବୃକ୍ଷ ପୂଜା ଏବଂ ତା ସହିତ ଆପଣଙ୍କର ପୂର୍ଣ୍ଣିମା ବ୍ରତ, ଏତିକୁ ଆପଣ କରନ୍ତୁ ସ୍ତ୍ରୀ ହିସାବରେ, ଦେଖିବେ ନିଶ୍ଚୟ ସେ ଭଲ ବାଟକୁ ଫେରି ଆସିବେ।
ସାର୍, ପାନା ବ୍ୟବହାର କରିବା ପାଇଁ କେବଳ ଆମେ ରୂପା ହିଁ ବ୍ୟବହାର କରିବା ନା ଆଉ କିଛି ମେଟାଲ?
ପାନ୍ନା ଷ୍ଟୋନ୍ଟିକୁ ଆମେ ସିଲଭର ଅର୍ ଗୋଲ୍ଡ ଦୁଇଟାକୁ ପିନ୍ଧି ହେବ। ଯେହେତୁ ତାଙ୍କର ବର୍ତ୍ତମାନ ଆର୍ଥିକ ସ୍ଥିତିକୁ ଦେଖିକିରି ଯେତେବେଳେ ଜଣେ ଆଷ୍ଟ୍ରୋଲୋଜର ଜଣେ ଯେତେବେଳେ ଲୋକଙ୍କର ଜାତକ ଦେଖନ୍ତି, ସେତେବେଳେ ଲୋକଙ୍କର ପାଇଁ କେଉଁଟା ସୁହାଇବ ବା ଲୋକଙ୍କର କେଉଁଟା ସେ ସୁବିଧା ହେବ, ତାକୁ ଧାରଣ ମାନେ ଚିନ୍ତା କରିକି ସେ ଧାରଣ କରିବା ପାଇଁ କହିବା ଉଚିତ ମଧ୍ୟ ପ୍ରତ୍ୟେକ ଆଷ୍ଟ୍ରୋଲୋଜର।
ସୁବିଧା ହେବ।
ତେଣୁ ତାଙ୍କର ପରିସ୍ଥିତି ଭଲ ନାହିଁ, ସେ ପାନ୍ନାଟିକୁ କ୍ରୟ କଲାବେଳକୁ ବି ତାଙ୍କୁ ବହୁତ କଷ୍ଟ ହେଇଯିବ, ଯାହା ତାଙ୍କର ଜାତକରୁ ମୁଁ ଜାଣୁଛି।
ଆଜ୍ଞା।
ତେଣୁ ସେଥିପାଇଁ ବି ମୁଁ ତାଙ୍କୁ ଅପସନ୍ କଲି, ଯଦି ନ ପିନ୍ଧି ପାରୁଛନ୍ତି ତାହେଲେ ଏଇ ଦୁଇଟା ପ୍ରତିକାର ଆପଣ କରନ୍ତୁ।
ଆଜ୍ଞା, ଠିକ ଅଛି ସାର୍, ଆମେ ଆଲୋଚନା ଜାରି ରଖିବା କି ଆମେ
ଆମେ ଆଜି ଆଲୋଚନା ଯେଉଁ କଥା କରୁଥିଲେ ଯେ ପ୍ରଥମ କଥା ହେଉଛି ଅର୍ଥ କାହିଁକି ଜଣଙ୍କ ପାଖରେ ରହୁନାହିଁ। ଅର୍ଥ ନ ରହିବା ପାଇଁ ବହୁତ ଗୁଡ଼ିଏ କାରଣ, ବହୁତ ଗୁଡ଼ିଏ କଥା ରହିଛି। ଯେଉଁ କଥା ମୁଁ କହିଲି ଯେ ଧନ ଭାବ, ଦ୍ୱିତୀୟ ଭାବ ହେଉଛି ଧନ ଭାବ। ଧନ ସ୍ଥାନ ପ୍ରତି ଯଦି ଶତ୍ରୁ ଗ୍ରହଙ୍କର ଦୃଷ୍ଟି ରହିଛି, ଧନେଶ ଯେ ଧନର ଅଧିପତି ସେ ଯଦି ଜାତକରେ ନୀଚ ଅଛନ୍ତି ବା ନୀଚ ସ୍ଥିତିରେ ଅଛନ୍ତି, ଦୁର୍ବଳ ସ୍ଥିତିରେ ଅଛନ୍ତି ଏବଂ ଧନକାରକ ଗ୍ରହ ବୃହସ୍ପତି ଯଦି ରାହୁ ସହିତ ଯୁକ୍ତ ହେଇଛି ବା ବୃହସ୍ପତି ରାହୁ ଏକତ୍ର ରହିଛନ୍ତି ବା ବୃହସ୍ପତି କେତୁ ଯୁକ୍ତ ହେଇକି ରାହୁ ଦୃଷ୍ଟିରେ ରହିଛନ୍ତି, ତାହେଲେ ଗୁରୁଚଣ୍ଡାଳ ଦଶା ସେଠି ସୃଷ୍ଟି ହୋଇଥାଏ ବା ଯୋଗ ସୃଷ୍ଟି ହୋଇଥାଏ। ଏପରି ସ୍ଥିତି ଯଦି ଜାତକ ରହିଛି, ତାହେଲେ ଯେତେ ରୋଜଗାର କଲେ ମଧ୍ୟ ପାଖରେ ଟଙ୍କାଟିଏ ରହିବ ନାହିଁ। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ଉଦ୍ୟୋଗୀ ପୁରୁଷକୁ ଲକ୍ଷ୍ମୀ ସଦାବେଳେ ସାହା ହୋଇଥାନ୍ତି। ଯଦି ଜଣେ କର୍ମ କରେ, ସତ୍କର୍ମ କରେ, ସଦ୍ଭାବନା ନେଇ କର୍ମ କରେ, କର୍ମରେ ତାର ଇଣ୍ଟେନସନ୍ କର୍ମକ୍ଷେତ୍ରରେ ତାର ଠିକ୍ ଥାଏ ଏବଂ ଅନ୍ୟାୟ ଉପାୟରେ କେବେ ଜଣେ ଅର୍ଥ ଅର୍ଜନ କରେ ନାହିଁ, ନ୍ୟାୟସଙ୍ଗତରେ ଅର୍ଥ ଉପାର୍ଜନ କରେ, ତାହେଲେ ନିଶ୍ଚୟ ତାକୁ ବିଭୁ କୃପା ବା ଦୈବିକ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ, ସେ ପ୍ରାପ୍ତ କରିଥାଏ। ବହୁ ସମୟରେ ଅନେକ ବ୍ୟକ୍ତି ବିଶେଷ କୁହନ୍ତି ଯେ ସାର୍, ଆମେ ଗୋଟେ ସମୟରେ ଜିରୋରୁ ମାଇନସରୁ ଷ୍ଟ୍ରଗଲ୍ କରି କରି କ୍ୟାରିୟରରେ ଆମେ ଗଲୁ, ବହୁତ ଡେଭଲପ୍ କଲୁ, ମାଟି ଧରିଲେ ଆଜ୍ଞା ସୁନା ହେଉଥିଲା, ଗୋଟେ ବହୁତ ଭଲ ରୟାଲ ଲାଇଫ୍ ଆମେ ମେଣ୍ଟେନ୍ କରୁଥିଲୁ, ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲୁ। ଆଜି କିନ୍ତୁ ଆଜ୍ଞା ଚାକିରି ସରିଗଲା, ରିଟାୟାରମେଣ୍ଟ ହେଇଗଲି, ପାଖରେ ଆଉ ଅର୍ଥ ନାହିଁ, ଯଦି ବା ପେନସନ୍ ଆସୁଛି ସେ ରହୁନାହିଁ, ବା ମୁଁ ବ୍ୟବସାୟ କରୁଥିଲି, ବ୍ୟବସାୟରେ ଗୋଟେ ଟପ୍ ପୋଷ୍ଟରେ, ପିକ୍ ଅଫ୍ the post ବା ଟପ୍ ପୋଜିସନକୁ ମୁଁ ଯାଇଥିଲି ଏବଂ ବହୁତ ରୋଜଗାର କରୁଥିଲି, ବହୁତ ବାଣ୍ଟି ଦେଇଛି, ବହୁତ ଭୂତଙ୍କୁ ଖୁଆଇ ଦେଇଛି, କିନ୍ତୁ ଆଜି ମୋର ଝିଅ ବିବାହର କରିବା ପାଇଁ ମୁଁ ଚିନ୍ତା କରୁଛି, କିନ୍ତୁ ଯେତିକି ଆକାରରେ ମୁଁ ଧୁମଧାମରେ କରିବା ପାଇଁ ଚାହୁଁଛି ସେଭଳି ଅର୍ଥ ମୋ ପାଖରେ ନାହିଁ, ମୋତେ ତାକୁ କମ୍ପ୍ରମାଇଜ୍ କରିକିରି ମୋତେ ବିବାହ କରିବାକୁ ପଡ଼ୁଛି। ଝିଅକୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଦେବି ବୋଲି ଚିନ୍ତା କରିଥିଲି, ଝିଅ ବିବାହରେ ଏତିକି ଖର୍ଚ୍ଚ କରିବି, ଏଇ ତାକୁ ଉପହାର ସୂତ୍ରରେ ଏସବୁ ଜିନିଷ ଦେବି, ସେଥିରେ ମଧ୍ୟ ମୋତେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ବହୁ ବ୍ୟକ୍ତି ବିଶେଷ କହନ୍ତି ଯେ ମୁଁ ବହୁତ ପଇସା ରୋଜଗାର କରିଥିଲି, ଟଙ୍କାଟେ ରଖିପାରିଲି ନାହିଁ, ଭଡ଼ା ଘରେ ମୋ ଜୀବନ କଟିଗଲା, ବର୍ତ୍ତମାନ ଜାଗାଟିଏ ଅଛି, ଘରଟିଏ ତୋଳିବା ପାଇଁ ପଇସା ଆସିପାରୁନାହିଁ, ବା ଘରଟିଏ ତୋଳିବା ପୂର୍ବରୁ ମୋତେ 5 ଥର ଚିନ୍ତା କରିବାକୁ ପଡ଼ୁଛି ଯେ ଆମ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚାହିଁକିରି ଯେଭଳି ଘର ହେବା କଥା ମୋତେ କମ୍ପ୍ରମାଇଜ୍ କରି ଘର ତିଆରି କରିବାକୁ ପଡ଼ୁଛି, ତାର କାରଣ ପାଖରେ ଅର୍ଥ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଏ ଶାସ୍ତ୍ରରେ କୁହାଯାଏ, ଧର୍ମଶାସ୍ତ୍ରରେ ରହିଛି ଏବଂ ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଏ କଥା କୁହାଯାଏ ଯେ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଲକ୍ଷ୍ମୀ କେବେ ହେଲେ କାହା ପାଖରେ ସ୍ଥିର ହୋଇକି ରହିବା ବା ସ୍ଥିର ଲକ୍ଷ୍ମୀ ଗୋଟେ ଜାଗାରେ ରହିବା ଇଏ ଟିକେ କଷ୍ଟପ୍ରଦ ହୋଇଥାଏ। ଯେତେବେଳେ ଆପଣଙ୍କର ଶୁଭ ସମୟ ଚାଲିଥାଏ, ଦଶା ଅନ୍ତର୍ଦଶା ବା ମହାଦଶା ଅନ୍ତର୍ଦଶା ଯେତେବେଳେ ଆପଣଙ୍କ ପାଇଁ ଅନୁକୂଳ ଥାନ୍ତି, ସେତେବେଳେ ଆପଣଙ୍କୁ ଅନେକ ବିଦ୍ୟା ବୁଦ୍ଧି ଦେଖାଯାଏ, ଅନେକ ଅର୍ଥ ଉପାର୍ଜନ କରିବାର ବାଟ ବା ରାସ୍ତା ଫିଟିଯାଏ ଏବଂ ଆପଣ ଭଲ ରୋଜଗାର କରିଥାନ୍ତି। ସେଇ ସମୟରେ ଯେଉଁ ବ୍ୟକ୍ତି ବିଶେଷ ଦୁଇ ପଇସା ସଞ୍ଚୟ କରିଥାଏ, କାରଣ ସଞ୍ଚୟ ହେଉଛି ମୂଳ ମନ୍ତ୍ର। Saving is the most necessary part in our life. ସଞ୍ଚୟ ହେଉଛି ଜୀବନର ମନ୍ତ୍ର। ତେଣୁ ଯେଉଁମାନେ ସଞ୍ଚୟ କରିଛନ୍ତି, ଅର୍ଥକୁ ମାନେ ବିୟର ବାରରେ ଉଡ଼େଇ ନାହାନ୍ତି, ଅର୍ଥକୁ ଆକୁ ତାକୁ ଦାନ କରିକି ଉଡ଼େଇ ନାହାନ୍ତି, ଅର୍ଥକୁ ଅର୍ଥ ଭଳିଆ ନଚିହ୍ନିକିରି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିଛନ୍ତି, ବହୁତ ପଇସା ଅପବ୍ୟୟ କରିଛନ୍ତି, ଯେଉଁମାନେ ଅପବ୍ୟୟ ଜୀବନରେ କରିନାହାନ୍ତି, ଅର୍ଥକୁ ଠିକ୍ ସତ୍କାର୍ଯ୍ୟ ଲଗେଇଛନ୍ତି ଏବଂ ଅର୍ଥର ଯେଉଁ ତାର ବିନିଯୋଗଟାକୁ ସଦର୍ଥରେ ଲଗେଇଛନ୍ତି, ତାହେଲେ ସେମାନଙ୍କ ପାଖରେ କିଛି ପଇସା ସେଭିଂ ଆକାରରେ ଥାଏ। ସେ ସେଭିଙ୍ଗକୁ ଧରିକି ମଧ୍ୟ କିଛି ଲୋକ ଚଳିଯାଆନ୍ତି, କାରଣ ଇଏ ହେଉଛି ଜମାପୁଞ୍ଜି, ସେ ଜମାପୁଞ୍ଜିକୁ ଧରିକି ଚାଲନ୍ତି। ଯେଉଁମାନେ ପ୍ରଚୁର ଅର୍ଥ ଆସୁଛି ଏବଂ ସବୁଦିନେ ଏମିତି ଚାନ୍ଦିନୀ ରାତି ଥିବ ବୋଲି ଭାବିଥାନ୍ତି, କିନ୍ତୁ ଚାନ୍ଦିନୀ ରାତି ତ କାହା ଭାଗ୍ୟରେ ନଥାଏ। ଶାସ୍ତ୍ର କହେ, ଯିଏ ଆଜି ଦରିଦ୍ର ସିଏ କାଲି ରାଜେନ୍ଦ୍ର ଆସନରେ ବସୁଛି, ଯିଏ ଆଜି ରାଜେନ୍ଦ୍ର ଆସନରେ ଅଛି ସିଏ ଗ୍ରହର ସ୍ଥିତି ବା ଦଶା ଅନୁସାରେ ବା ଗ୍ରହର ପ୍ରକୋପ ବା ପରିବର୍ତ୍ତନ ଅନୁସାରେ ସେ ମଧ୍ୟ ଦିନେ ମାନେ କ'ଣ ଫକୀର ଅବସ୍ଥାକୁ ଆସିଯାଉଛି ବା ପୁରା ଡାଉନ୍ ଲେବୁଲକୁ ପଳାଉଛି।
ଫକୀର
ତେଣୁ ସେଥିପାଇଁ କୁହାଯାଏ, time is the most essential part in our life. ସମୟ ହେଉଛି ଆମ ଜୀବନର ମହତ୍ୱପୂର୍ଣ୍ଣ ଅଙ୍ଗ। ସେଇ ସମୟ ରାଜାକୁ ଦରିଦ୍ରକୁ ନେଇଯାଇଥାଏ, ଦରିଦ୍ରତାକୁ, ସେଇ ସମୟ ଦରିଦ୍ରତାରୁ ମଧ୍ୟ ଆପଣ ରାଜଗାଦିକି ନେଇଯାଇଥାଏ। ତେଣୁ ସେଇ ସମୟକୁ ଚିହ୍ନିବ କିଏ, ସେ ସମୟକୁ ଜାଣିବ କିଏ? ଜଣେ ବୁଦ୍ଧିମାନ ବ୍ୟକ୍ତି ସେ ସମୟକୁ ସଦୁପଯୋଗ କରିବ ଏବଂ ସମୟର ମହତ୍ତ୍ୱକୁ ବୁଝି ସେ ଅନୁସାରେ ସେ କାର୍ଯ୍ୟ କରିବ। ଏବଂ ଯଦି ଆପଣଙ୍କର ଜାତକରେ ବର୍ତ୍ତମାନ ଅର୍ଥ ଆସୁଛି, ତାହେଲେ ମଧ୍ୟ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବା ଆବଶ୍ୟକ, ଜାତକ ଗଣନା କରିବା ଆବଶ୍ୟକ ଯେ ଅର୍ଥକୁ ମୁଁ କେଉଁ କେଉଁ ଫିଲ୍ଡରେ ଲଗେଇଲେ, କେଉଁ କେଉଁ ଦିଗରେ ଅର୍ଥକୁ ଇନଭେଷ୍ଟମେଣ୍ଟ କଲେ ଆଉ ମୁଁ ଭଲ ପଇସା ରୋଜଗାର କରିବି। ଯଦି ଆପଣ ଜଣେ ଭଲ ଗାଇଡର ବା ଜଣେ ଆଷ୍ଟ୍ରୋଲୋଜର ହେଉଛନ୍ତି ଭଲ ଗାଇଡର, ସେ ଆପଣ ଗାଇଡ଼ କରନ୍ତି, ତାଙ୍କ ପାଖକୁ ଯାଇକରି କେଉଁ ବ୍ୟବସାୟଟା ଆପଣଙ୍କ ପାଇଁ ସୁଇଟେବୁଲ୍, ଯେଉଁ ବିଜନେସ୍ରୁ ଅର୍ଥ ଆସୁଛି ସେଇ ବିଜନେସ୍କୁ ଆପଣ ଆଉ ଟିକେ ସମ୍ପ୍ରସାରଣ କରିବେ, ତାକୁ ଆଉ ଟିକେ ବଢ଼େଇବେ ନା ଆଉ ଅନ୍ୟ କ'ଣ ବିଜନେସ୍ ଆପଣ କରିବେ, ଯେଉଁଟାକି ଆପଣଙ୍କ ପାଇଁ ଜାତକ ଅନୁସାରେ କେଉଁ ବିଜନେସ୍ ବାହାରୁଛି ସେଥିରେ ଆଉ ଦୁଇ ପଇସା ଲଗେଇଲେ ଆପଣଙ୍କୁ ଆହୁରି ଅଧିକ ପଇସା ଆସିବ, ସେ କଥା ଚିନ୍ତା କରିବେ। ଇଂରାଜୀରେ ଗୋଟେ କଥା କୁହାଯାଏ ଏବଂ କମର୍ସରେ କୁହାଯାଏ, ମନି ରନ୍ସ ମନି। ପଇସା ପଇସାକୁ ଟାଣିକିରି ଆଣିଥାଏ ବା ପଇସା ପଇସାକୁ ଭିଡ଼ିକି ନେଇଥାଏ। ତେଣୁ ମନିକୁ ଯଦି ଆପଣ ସଦୁପଯୋଗ କରିବେ, ଅର୍ଥକୁ ଯଦି ସଦୁପଯୋଗ କରିବେ, ତାହା ଆପଣଙ୍କ ପାଇଁ ବହୁଗୁଣିତ ହେଇକି ବାହାରିବ।
ବର୍ତ୍ତମାନ ମୁଁ ଦେଖୁଛି, ମୋ ପାଖକୁ ବହୁତ ରାତି ପାଇଲେ ବ୍ୟକ୍ତି ଆସୁଛନ୍ତି, ସେମାନେ ସେୟାର ମାର୍କେଟରେ ରାତାରାତି କୋଟିପତି ହେବାର ନିଶା, ଟ୍ରେଡିଂ କରିକିରି ବହୁତ ଅର୍ଥ ଲଗାଉଛନ୍ତି ଏବଂ ସେଥିରେ ଯଦି ଆପଣଙ୍କର 5% କି 10% ଲୋକ ସକ୍ସେସ୍ ହେଉଛନ୍ତି, 5% କହିବା ସକ୍ସେସ୍ ହେଉଛନ୍ତି, 95% ଲୋକ ତାଙ୍କର ଏମିତି ପରିସ୍ଥିତି ଆସୁଛି, କୋଟି କୋଟି ଟଙ୍କା ସେଥିରେ ଲଗେଇକିରି ଆଜି କାଙ୍ଗାଳ ଅବସ୍ଥାକୁ ପଳେଇ ଆସୁଛନ୍ତି। ଏବଂ ଲୋକଙ୍କଠୁ ପଇସା ନେଇକି ମଧ୍ୟ ଏତେ ଲୋଭ ଲୋକଙ୍କର ବା ଏତେ ଅର୍ଥ ହାସଲ କରିବାର ଏତେ ଇଚ୍ଛା, ଏତେ ଉପରକୁ ବଢ଼ିବାର ଇଚ୍ଛା, ସେ ଲୋକଙ୍କଠୁ ମଧ୍ୟ ବହୁତ ବ୍ୟକ୍ତି ମୁଁ ଦେଖୁଛି ପଇସା ମାମୁଁ, ଆପଣଙ୍କର ଦାଦା, ଖୁଡ଼ି ଏମାନଙ୍କଠୁ ପଇସା ଆଣିକିରି ବା ଶଳା ଭିଣେଇ ଏମାନଙ୍କଠୁ ଟଙ୍କା ଆଣିକିରି ସେ ମଧ୍ୟ ସେଥିରେ ନିଜ ଲୋକଠୁ ଆଣିକିରି ଇନଭେଷ୍ଟ କରିକିରି ତାପରେ ଆଉ ତାଙ୍କ ପଇସା ଫେରସ୍ତ ଦେବାରେ ବି ଆଉ ପ୍ରଶ୍ନ ଉଠୁନି, ଯେଉଁଟା ପାରିବାରିକ ସମ୍ପର୍କ ଉପରେ ମଧ୍ୟ ପ୍ରଶ୍ନ ଆସୁଛି।
ପ୍ରଭାବ ପକାଉଛି।
ଏଭଳି ମଧ୍ୟ ସମସ୍ୟା ଦେଖାଦେଉଛି। ତେଣୁ ଅର୍ଥକୁ ଆପଣ କେମିତି ବିନିଯୋଗ କରିବେ ସେଇଟା ହେଉଛି ଆପଣଙ୍କ ନିଜର କଥା। ଯଦି ଆପଣ ତାର ଗାଇଡେନ୍ସ ପାଉନାହାନ୍ତି, ତାହେଲେ ଯେଉଁମାନେ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଯେଉଁମାନେ ଭଲ ଅର୍ଥକୁ ଯେଉଁମାନେ ଗାଇଡ଼ ଭଲ ଭାବରେ କରିପାରନ୍ତି, ଯେ ଆର୍ଥିକ ନିରୀକ୍ଷକ ଯେଉଁମାନେ, ତାଙ୍କର ଗାଇଡେନ୍ସ ଆପଣ ନିଅନ୍ତୁ। ଜ୍ୟୋତିର୍ବିଦ ଯିଏକି ଆପଣଙ୍କ ରାସ୍ତା ଦେଖାଇ ପାରିବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଜାତକ ଅନୁସାରେ, ଆପଣଙ୍କର ଜନ୍ମ କୁଣ୍ଡଳୀ ଅନୁସାରେ ଯେ ଆପଣ କେଉଁ ବ୍ୟବସାୟ କଲେ ଭଲ କରିବେ, କେଉଁଥିରେ ଆପଣ ଅର୍ଥ ଇନଭେଷ୍ଟମେଣ୍ଟ କରିବା ଉଚିତ, କେଉଁ ସମୟରେ ଇନଭେଷ୍ଟମେଣ୍ଟ କରିବା ଉଚିତ। କାହିଁକିନା ସମୟଟା ବି ଗୋଟେ ବହୁତ ବଡ଼ କଥା। ଆପଣ ଭଲ ଟାଇମିଂରେ ଯଦି ଆପଣ ଭଲ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କ ସୁଇଟେବଲ୍ ଇନଭେଷ୍ଟମେଣ୍ଟଟା ଯେଉଁଟା ଆପଣଙ୍କୁ ସୁଟ୍ କରିବ, ଯେଉଁଟାକୁ ଆପଣଙ୍କ ପାଇଁ ଫଳପ୍ରଦ ହେବ, ସେଇ ବ୍ୟବସାୟ ଯାହାକି ଆପଣଙ୍କ ଜାତକରେ ଅଛି ଏବଂ ଗୋଟେ ସୁଇଟେବଲ୍ ପିରିୟଡ଼ରେ, ସୁଇଟେବଲ୍ ଟାଇମ୍ ପିରିୟଡ଼ରେ ଯଦି ଆପଣ ତାକୁ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ସେ ଆପଣ 10 ଗୁଣା ହେଇକି ମଧ୍ୟ, ଗୋଟେ ଗୁଣାରୁ 10 ଗୁଣା ହେଇକି ମଧ୍ୟ ଆପଣଙ୍କୁ ରିଟର୍ଣ୍ଣ ଦେବ।
ରିଟର୍ନ ଆସିବ।
ଯଦି ଆପଣଙ୍କ ସମୟ ଖରାପ ଚାଲିଛି ବା ଆପଣଙ୍କୁ ଯେଉଁ ବ୍ୟବସାୟ ଆଦୌ ସୁଇଟେବଲ୍ ନୁହଁ, ସେଇ ରିଲେଟେଡ୍ ଫିଲ୍ଡରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିଦେଲେ, ତାହେଲେ ଆପଣ ବହୁତ କ୍ଷତି ହେବ। କାହିଁକିନା ବହୁତ ବ୍ୟକ୍ତି କୁହନ୍ତି, ଆଜ୍ଞା ସୁନା ଦୋକାନଟା ବହୁତ ଭଲ, ଗୋଲ୍ଡରେ ଆପଣଙ୍କ ରିପେୟାରିଂ କଲେ ପଇସା, ସୁନା ଗଢ଼ିଲେ ପଇସା, ରଖିଲେ ପଇସା, ତାକୁ ସବୁଥିରେ ତାର ଅର୍ଥ ଅଛି। କିନ୍ତୁ ସେଇ ସୁନା ଦୋକାନ କରିକି ମଧ୍ୟ ବହୁତ ଲୋକ କାଙ୍ଗାଳ ହେଇଯାଇଛନ୍ତି, ବର୍ବାଦ ହେଇଯାଇଛନ୍ତି। ସେଇ ସୁନା ବ୍ୟବସାୟ କରିକି ମଧ୍ୟ ଲୋକଙ୍କର ବିଭିନ୍ନ ସମସ୍ୟା ହେଇଛି। ତ ଏଭଳି ମଧ୍ୟ ଦେଖାଯାଏ। ବହୁ ବ୍ୟକ୍ତି ବିଶେଷ କୁହନ୍ତି ଯେ ସାର୍, ଆମର କପଡ଼ା ବିଜନେସ୍ ଭଲ, ଟେକ୍ସଟାଇଲରେ ଆମେ କିଛି ଟ୍ରାଏ କରିବୁ। ଟେକ୍ସଟାଇଲ ବିଜନେସ୍ରେ ମଧ୍ୟ ଲୋକ କାଙ୍ଗାଳ ହେଇଯାଇଛନ୍ତି। ତେଣୁ କେଉଁ ବ୍ୟବସାୟ କାହାକୁ ସୁଟ୍ କରିବ ତାହା ହେଉଛି ଡିପେଣ୍ଡ କରେ। ଆପଣ ବିଶ୍ୱାସ କରିବେନି, ବ୍ରହ୍ମପୁର ଛତ୍ର ବଜାର ଜଣେ ପରିବା ବେପାରୀ ମୋ ପାଖକୁ ଆସିଥିଲେ। ଇଏ ମୁଁ ଗୋଟେ ଆଲୋଚନାରେ କହୁଛି। ତାଙ୍କ ପାଖରେ ସେ ପରିବା ବେପାରରୁ ଯେଉଁ ଅର୍ଥ ଗୋଟେ ଯାହା ସେ ଅର୍ଥ ପ୍ରତିଦିନ ଇନକମ୍ କରୁଛନ୍ତି, ସେ ଆପଣଙ୍କର ଗୋଟେ ବ୍ୟକ୍ତି ବିଶେଷ, ଭଲ ପାଠ ପଢ଼ିଥିବା ବ୍ୟକ୍ତି ବିଶେଷ ମଧ୍ୟ ମାସକୁ 50,000 ଇନକମ୍ କରୁନାହିଁ। ତାଙ୍କ ଡେଲି 30,000, 50,000 ଇନକମ୍ ପରିବା ବେପାରରୁ ସେ ସେଭଳିଆ ବଡ଼ ପର୍ଯ୍ୟାୟରେ କରୁଛି, ତାଙ୍କୁ ତାହା ସୁଟ୍ କରୁଛି। ତେଣୁ ଡିପେଣ୍ଡ କରେ କିଏ କେଉଁଥିରେ କରିବ। ଅନେକ ବ୍ୟକ୍ତି ବିଶେଷ ନାଟ ପାର୍ଟି କରି, ଯାତ୍ରା ପାର୍ଟି କରି ବର୍ବାଦ ହେଇଯାଇଛନ୍ତି ଭଲ ଏକ୍ସପିରିଏନ୍ସ ଥାଇକିରି। ଅନେକ ବ୍ୟକ୍ତି ବିଶେଷ ଗୋଟିଏ ଯାତ୍ରା ପାର୍ଟିରୁ 10 10ଟା ଯାତ୍ରା ପାର୍ଟି ବି କରିଛନ୍ତି। ତେଣୁ ଡିପେଣ୍ଡ କରେ ଯେ ଗ୍ରହ ସ୍ଥିତି ଜାତକରେ କେମିତି ଅଛି, କେଉଁ ଫିଲ୍ଡରେ ଆପଣ ଯିବା ଉଚିତ, ସେଇଟା ଆପଣଙ୍କ ଜାତକରୁ ଜଣେ ଜ୍ୟୋତିର୍ବିଦ ହିଁ ନିର୍ଣ୍ଣୟ କରିପାରିବେ।
କାହାଙ୍କୁ
ତାପରେ ଦ୍ୱିତୀୟ କଥା, ବ୍ୟକ୍ତିବିଶେଷ ଆଜିର ସମୟରେ ବାସ୍ତବିକତା ଠାରୁ ଦୂରେଇ ଯାଉଛନ୍ତି, ଯେଉଁଟାକି ମୁଁ ବହୁତ ଗୁରୁତ୍ୱ ଦେଇଥାଏ ଯେ ଆପଣଙ୍କର ମନ୍ଥଲି ଆପଣଙ୍କର ଇନକମ୍ କେତେ, ଆପଣ ସେଇ ଇନକମ୍ ହିସାବରେ ଆପଣ ଏକ୍ସପେନ୍ସ ବା ଖର୍ଚ୍ଚ କରିବା ଆବଶ୍ୟକ। ଆପଣଙ୍କର ବ୍ୟବସାୟ ଅଛି, ବ୍ୟବସାୟରେ ଆପଣଙ୍କ ଦୁଇଟା ପିଲା, ମାନେ ଯେ ସର୍ଭିସ ପ୍ରୋଭାଇଡର ଭାବରେ ଦୁଇଟା ପିଲା ଦୋକାନରେ ରହିଲେ ସେଲ୍ସମ୍ୟାନ୍ ହିସାବରେ ସେ ଚଳିବ, ଆପଣ ସେଠି ଚାରିଟା ପିଲା ରଖିବେ। ଆପଣ ବ୍ୟବସାୟ ଯେଉଁ ଜାଗାରେ ଆପଣ କରିଛନ୍ତି, ଆପଣଙ୍କ ବ୍ୟବସାୟକୁ ଚାହିଁକିରି ଆପଣ ଯେତିକ ଚାକଚକ୍ୟ କରିବା କଥା ତାଠାରୁ ଅଧିକା ଚାକଚକ୍ୟ ଆପଣ କରୁଛନ୍ତି, ଯେଉଁଥିରେ କି ଆପଣଙ୍କ ଅର୍ଥ ସେଥିରେ ଖର୍ଚ୍ଚ ହେଇଯିବ। ଆପଣଙ୍କ ବ୍ୟବସାୟକୁ ଚାହିଁକିରି ଆପଣ ଘରେ ବର୍ଥଡେ ପାର୍ଟି କଲେ, ସେଲିବ୍ରେସନ୍ କଲେ, କି ଗୋଟେ କ'ଣ ଘର ତିଆରି କଲେ ବା ଜାଗା କିଣିଲେ, ସେଇଟା ଆପଣଙ୍କ ବଜେଟ୍ ଏବଂ ବଜେଟ୍ରୁ ଅଳ୍ପ ଦୂରରେ ବାହାରିକି ରହିଲେ ଚଳିବ। ଆପଣଙ୍କର ସ୍ଥିତି ଅଛି 10 ଟଙ୍କାରେ, ଆପଣ 100 ଟଙ୍କାରେ ଚିନ୍ତା କରୁଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ସେଇଟା ନିଶ୍ଚୟ ବୁମେରାଙ୍ଗ ହେବ ବା ଆପଣଙ୍କ ପାଇଁ ସେଇଟା କ୍ଷତିକାରକ ହେବ। ତାହା ହିଁ ଆଜି ହେଉଛି। ବହୁ ସମୟରେ ବହୁତ ବ୍ୟକ୍ତିବିଶେଷ ତାଙ୍କର ଯେଉଁ ଫାଇନାନ୍ସିଆଲ ଆସେସମେଣ୍ଟରେ ସେ ଭୁଲ କରୁଛନ୍ତି, ଚିନ୍ତା କରିପାରୁନାହାନ୍ତି। ତ ଫାଇନାନ୍ସିଆଲ ଆସେସମେଣ୍ଟ କେଉଁମାନେ ଭଲ କରିଥାନ୍ତି? ଯେଉଁମାନଙ୍କ ଜାତକରେ ଲଗ୍ନରେ ବୁଧ ଥାନ୍ତି, ସେମାନେ ଭଲ ଫାଇନାନ୍ସିଆଲ ଆସେସମେଣ୍ଟ କରିଥାନ୍ତି ଏବଂ ଭଲ ହିସାବ ନିରୀକ୍ଷକ ହୋଇଥାନ୍ତି ଏବଂ ଦୂରଦୃଷ୍ଟି ତାଙ୍କର ଥାଏ ଏବଂ ସେଇ ହିସାବରେ ଅର୍ଥକୁ ସେମାନେ ସଦ୍ବିନିଯୋଗ କରିଥାନ୍ତି। ସେଭଳି ଯେଉଁମାନଙ୍କ ଜନ୍ମ ଜାତକରେ ଲଗ୍ନରେ ବୃହସ୍ପତି ଅଛନ୍ତି, ବୃହସ୍ପତି ନିଜେ ହେଉଛନ୍ତି ଅର୍ଥକାରକ ଗ୍ରହ। ଫାଇନାନ୍ସ ଡିପାର୍ଟମେଣ୍ଟଟା ବୃହସ୍ପତିଙ୍କୁ ବୁଝାଏ। ତେଣୁ ଗାଁ ଗହଳିରେ ବହୁତ ଲୋକ କୁହନ୍ତି, ଆରେ ତୋର ପଞ୍ଚମରେ ବୃହସ୍ପତି, ତା ମାନେ କ'ଣ ଯେ ବହୁତ ପଇସା। ପଞ୍ଚମରେ ବୃହସ୍ପତି ରହିଲେ ଅର୍ଥ ହେବ ନ ହେବ ସେ ପଛ କଥା, କିନ୍ତୁ ବହୁତ ଲୋକ ଚିନ୍ତା କରନ୍ତି ଯେ ଗାଁ ଗହଳିରେ କହନ୍ତି, ଯାହାର ପଇସା ପତ୍ର ଟିକେ ଅଧିକା ହେଇଗଲା, ଆରେ ତୋର ପଞ୍ଚମରେ ବୃହସ୍ପତି। ତ ବୃହସ୍ପତି ଯେଉଁ କହନ୍ତି ସେଥିରେ କିଛିଟା ସତ୍ୟତା ଥାଏ, କାହିଁକିନା ବୃହସ୍ପତି ହେଉଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ ଗ୍ରହ। ଗ୍ରହ ଜଗତରେ ଫାଇନାନ୍ସ ସେକ୍ଟରଟା ବୃହସ୍ପତିଙ୍କ ପାଖରେ ହିଁ ରହିଛି। ତେଣୁ ବୃହସ୍ପତି ଯଦି ଲଗ୍ନ ରହିଲେ, ବୃହସ୍ପତି ଯଦି ଧନ ସ୍ଥାନକୁ ଦୃଷ୍ଟି ଦେଲେ, ବୃହସ୍ପତିଙ୍କ ଦୃଷ୍ଟି ହେଉଛି ନିଜ ସ୍ଥାନ ଠାରୁ। ବୃହସ୍ପତି ଜାତକରେ ଆପଣମାନେ ନିଜ ଜାତକ ଦେଖନ୍ତୁ, ଯେଉଁ ସ୍ଥାନରେ ବୃହସ୍ପତି ଅଛନ୍ତି ଆପଣ ଜାତକରେ, ଲଗ୍ନରେ ଅଛନ୍ତି, ପଞ୍ଚମରେ ଅଛନ୍ତି, ଅଷ୍ଟମରେ, ଯେଉଁଠି ବସିଛନ୍ତି ବୃହସ୍ପତି, ସେ ନିଜ ସ୍ଥାନ ଠାରୁ ଯେଉଁଠି ବସିଛନ୍ତି ସେଇ ସ୍ଥାନ ଠାରୁ ଆପଣଙ୍କର ପଞ୍ଚମ, ସପ୍ତମ ଏବଂ ନବମ, ଏ ହେଉଛି ବୃହସ୍ପତିଙ୍କ ଦୃଷ୍ଟି। ତେଣୁ ବୃହସ୍ପତି ଆପଣଙ୍କ ଜାତକରେ ଯଦି 2 ନମ୍ବର ଘରକୁ ଦେଖୁଛନ୍ତି, ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରୁ ଯଦି 7 କିମ୍ବା 5 କିମ୍ବା 9 ଆପଣ ହିସାବ କରିଦେବେ, ଯଦି 2 ନମ୍ବର ଘରକୁ ଦେଖୁଛନ୍ତି ତାହେଲେ ଆପଣଙ୍କ ଜାତକରେ ସ୍ୱଚ୍ଛଳତା ରହିବ। ବହୁ ବ୍ୟକ୍ତି ବିଶେଷ ଅଭାବ ତ ନିଶ୍ଚୟ ଲାଗି ରହେ। ମୁଁ ଯେଉଁ କଥା କହୁଥିଲି ପ୍ରଥମେ, ଟାଟାଠୁ ଅମ୍ବାନୀଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ବି କ୍ରାଇସିସ୍ ଦେଖାଦେଇଛି। ବଡ଼ ବଡ଼ କମ୍ପାନୀରେ କ୍ରାଇସିସ୍ ଦେଖାଯାଇଛି। କ୍ରାଇସିସ୍ ଦେଖାଦେବା ବା ଅଭାବ ଦେଖାଦେବା ଇଏ ନିଶ୍ଚୟ ଏଇଟା ପାର୍ଟ ଅଫ୍ the life, ସମୟର ଗୋଟେ ଆହ୍ୱାନ ବା ସମୟ ଅନୁସାରେ ସେ ଦେଖା ଦେଇଥାଏ।
ସାଧାରଣ କଥା।
କିନ୍ତୁ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, କ୍ରାଇସିସ୍ ଥିଲେ ମଧ୍ୟ, ଅଭାବ ଥିଲେ ମଧ୍ୟ ସେ କେବେ କାହା ପାଖରେ ହାତ ପତାନ୍ତି ନାହିଁ। ତାଙ୍କୁ ଅଭାବ ଥିଲେ ମଧ୍ୟ, ଧରନ୍ତୁ ଗୋଟେ ବାହାଘର ଅଛି, ଶାଳୀର ବାହାଘର ଅଛି, ଭଉଣୀର ବାହାଘର ଅଛି, ଝିଆରୀର ବା ଭାଣିଜୀର ବାହାଘର ଅଛି, କିଛି ସେଠି ଖର୍ଚ୍ଚ କରିବାକୁ ପଡ଼ିବ ବା କିଛି ସୁନା ତାକୁ ନେକଲେସଟେ ଦେବାକୁ ପଡ଼ିବ, ହାରଟେ ଦେବାକୁ ପଡ଼ିବ, ଚୁଡ଼ିଟେ ଦେବାକୁ ପଡ଼ିବ, ଘରେ ପଇସା ନାହିଁ, କିନ୍ତୁ କେମିତି କ'ଣ କରି ସେ ଆରେଞ୍ଜମେଣ୍ଟ କରିଦିଅନ୍ତି। କାହା ପାଖରେ ହାତ ପତାନ୍ତିନି, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଯାଏ, ଯାଉ ଭଗବାନ ଦେଲେ, ଯାଉ ଜଗନ୍ନାଥଙ୍କ ଦ୍ୱାରା ହେଇଗଲା, ବହୁତ ଲୋକ କହନ୍ତି। ତ ଆରେଞ୍ଜମେଣ୍ଟ ଯେଉଁ ହେଇଯାଏ ସେଥିପାଇଁ ମଧ୍ୟ ବୃହସ୍ପତି ଦାୟୀ ଥାନ୍ତି। ଯଦି ବୃହସ୍ପତି ମିତ୍ର ରାଶିରେ ଜଣଙ୍କର ଥାନ୍ତି ତାହେଲେ ସେଠି ଅର୍ଥ ଆରେଞ୍ଜମେଣ୍ଟ ହେଇଯିବାର ବହୁ ସମ୍ଭାବନା ରହିଥାଏ ବା ଯୋଗ ରହିଥାଏ, ଭଲ ଅର୍ଥ ମଧ୍ୟ ଆରେଞ୍ଜମେଣ୍ଟ ହେଇଯାଏ। ସେଇ ବୃହସ୍ପତି ଯଦି ଜାତକରେ ନୀଚ ହେଇଗଲେ, ସେଇ ବୃହସ୍ପତି ଯଦି ବୃହସ୍ପତି ମକରେ ନୀଚ, ସେଇ ବୃହସ୍ପତି ଯଦି ରାହୁ ସହିତ ଯୁକ୍ତ ହେଇଗଲେ, ବା ସେଇ ବୃହସ୍ପତି ଯଦି କେତୁ ସହିତ ଯୁକ୍ତ ହେଇଗଲେ, ବା ବୃହସ୍ପତି ପାପକର୍ତ୍ତରୀ ନାମକ ଯୋଗରେ ପୀଡ଼ିତ ହେଇଗଲେ। ପାପକର୍ତ୍ତରୀ କ'ଣ ନା, ବୃହସ୍ପତି ଯେଉଁ ରାଶିରେ ଅଛନ୍ତି ତାର ପୂର୍ବ ରାଶିରେ ଶତ୍ରୁଗ୍ରହ, ଧରନ୍ତୁ ଶୁକ୍ର ରହିଲେ ପୂର୍ବ ରାଶିରେ, ପର ରାଶିରେ ଆଉ ଏକ ଶତ୍ରୁଗ୍ରହ ଧରନ୍ତୁ ରାହୁ ରହିଗଲେ। ଶୁକ୍ର ପଛପଟେ ଅଛନ୍ତି, ଶୁକ୍ର ପଛ ରାଶିରେ, ଆଗ ରାଶିରେ ଅଛନ୍ତି ରାହୁ, ମଝିରେ ଅଛନ୍ତି ବୃହସ୍ପତି। କର୍ତ୍ତରୀ ଅର୍ଥ କତୁରୀ, କତୁରୀର ମଝିରେ ଯେମିତି ସବୁ ଜିନିଷ ରହିଲେ କଟିଯାଏ, ସେଭଳି ଏକ ପାପକର୍ତ୍ତରୀ ଯୋଗରେ ଯଦି ବୃହସ୍ପତି ଅଛନ୍ତି ତାହେଲେ ମଧ୍ୟ ଅର୍ଥ ଅଭାବ ଦେଖାଦେବ, ଆର୍ଥିକ ସମସ୍ୟା ଦେଖାଦେବ। ତେଣୁ ଡିପେଣ୍ଡ କରେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଅଛି, ସେ ଅନୁପାତରେ ଆମ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବା ନ ହେବ ନାହିଁ ତା ମଧ୍ୟ କୁହାଯାଏ।
କିପରି?
ଏବଂ ଆଉ ଏକ କଥା କୁହାଯାଏ, ଯେଉଁ ଗ୍ରହ ଗୁଡ଼ିକ ସାଧାରଣତଃ ଭାବରେ ପାପ ଗ୍ରହ ବା ଆମେ କହିପାରିବା ପାପ ନହେଲେ ବି କ୍ରୂର ଗ୍ରହ, ସେ କ୍ରୂର ଗ୍ରହ ଗୁଡ଼ିକ ଦ୍ୱିତୀୟ ସ୍ଥାନକୁ ଦେଖିଲେ, ଧନ ସ୍ଥାନକୁ ଦେଖିଲେ ବା ଧନ ଭାବରେ ରହିଲେ ଅର୍ଥ ଭାବ ଦେଖାଦେବାର ସମ୍ଭାବନା ଅଧିକ ରହିଥାଏ। ଏକଥା କୁହାଯାଏ ଯେ ଧନ ସଂସ୍ଥୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ ବୁଦ୍ଧ କ୍ଷୀତେ ମହାବିତ୍ତମ ଗୁରୁତେ କୁରୁତେ ତତ୍ର ଗହ ଶନି। ଏକଥା କୁହାଯାଏ। ଅର୍ଥାତ୍ ଧନ ସଂସ୍ଥୌ ଚ ଭୌମେନ୍ଦୁ। ଆପଣ ନିଜ ଜାତକ ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ଜାତକଟା ତାଳପତ୍ର ଜାତକ ବା ଯେଉଁ ଜାତକ କମ୍ପ୍ୟୁଟରାଇଜ ଜାତକ ଅଛି, ଆପଣ ନିଜେ ଦେଖନ୍ତୁ, ମୁଁ ସତ୍ୟ କହୁଛି କି ନାହିଁ, ସାର୍ ସତ କହୁଛନ୍ତି ନାହିଁ, ଆପଣ ନିଜେ ଜାଣିପାରିବେ। ଯଦି ଆପଣଙ୍କ ଜାତକରେ ଦେଖିବେ ଆପଣଙ୍କର, ଆପଣଙ୍କ ସ୍ୱାମୀଙ୍କର ବା ଆପଣଙ୍କ ଭାଇଙ୍କର ବା ଭଉଣୀଙ୍କର ବା ସନ୍ତାନଙ୍କର, ଯଦି ସେମାନେ ରୋଜଗାର ଯୋଗ୍ୟ ହେଇଗଲେଣି ବା ରୋଜଗାର କରୁଛନ୍ତି, ତାଙ୍କ ଜାତକ ଦେଖନ୍ତୁ, ଯଦି ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅଛି ଜାତକରେ, ଆପଣ କହିବେ ମୋର ମେଷ ଲଗ୍ନ, ଆପଣ କହିବେ ମୋର ଧନୁ ଲଗ୍ନ, ଆପଣ କହିବେ ମୋର ମୀନ ଲଗ୍ନ, ଯେକୌଣସି ଲଗ୍ନ ହଉ, ଯଦି ଦ୍ୱିତୀୟ ଘରେ ମଙ୍ଗଳ ଅଛନ୍ତି ତାହେଲେ ଦେଖିବେ ସେ ନିଶ୍ଚୟ ଖର୍ଚ୍ଚି, ବା ଦ୍ୱିତୀୟ ଘରକୁ ମଙ୍ଗଳ ଦେଖୁଛନ୍ତି ସେ ମଧ୍ୟ ଖର୍ଚ୍ଚି। ମଙ୍ଗଳଙ୍କ ଦୃଷ୍ଟି କ'ଣ? ମଙ୍ଗଳ ନିଜ ସ୍ଥାନ ଠାରୁ ଚତୁର୍ଥ, ସପ୍ତମ ଏବଂ ଅଷ୍ଟମକୁ ଦେଖନ୍ତି। ଯେଉଁଠି ମଙ୍ଗଳ ଅଛନ୍ତି ସେଇଠୁ ହିସାବ କରିଦେବେ, ଯଦି 2 ନମ୍ବର ଘରଟାକୁ 4 ପଡ଼ୁଥାଏ ମଙ୍ଗଳ ଠାରୁ, କିମ୍ବା 2 ନମ୍ବର ଘରଟା ମଙ୍ଗଳ ଠାରୁ 7 ପଡ଼ୁଥାଏ, ବା 2 ନମ୍ବର ଘରଟା ମଙ୍ଗଳ ଠାରୁ 8 ପଡ଼ୁଥାଏ, ତାହେଲେ ଜାଣିବେ ସେ ଆପଣଙ୍କ ଭାଇ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଆପଣ ନିଜେ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସେ ପ୍ରବଳ ଖର୍ଚ୍ଚି, ପାଖରେ ଟଙ୍କାଟେ ରଖିବେ ନାହିଁ। ତାଙ୍କ ମେଣ୍ଟାଲିଟି ହେଉଛି ଖର୍ଚ୍ଚି ମେଣ୍ଟାଲିଟି, ମାନେ ଏକ୍ସପେନ୍ସିଭ୍ ମାଇଣ୍ଡ ସେ। ସେଇଭଳି ଭାବରେ ଯଦି ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅଛନ୍ତି ତାହେଲେ ମଧ୍ୟ ସମାନ କଥା, ତାହେଲେ ସେ ମଧ୍ୟ ଖର୍ଚ୍ଚି। ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଅଛନ୍ତି ତାହେଲେ ମଧ୍ୟ ଜାଣିବେ ସେ ବ୍ୟକ୍ତି ବିଶେଷ ଖର୍ଚ୍ଚି। ତେଣୁ ଦ୍ୱିତୀୟରେ ଚନ୍ଦ୍ର ଥାଆନ୍ତୁ ବା ମଙ୍ଗଳ ଥାଆନ୍ତୁ, ତାହେଲେ ଜାଣିବେ ବ୍ୟକ୍ତି ବିଶେଷ ଖର୍ଚ୍ଚି ସ୍ୱଭାବର ହେବେ। ସେଇଭଳି ଦ୍ୱିତୀୟ ସ୍ଥାନକୁ ଶନି ଦେଖୁଛି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟି। ଶନି ଯେଉଁଠି ବସିଛନ୍ତି ଜାତକରେ ସେଇ ସ୍ଥାନ ଠାରୁ ଯଦି ଶନି 3 ନମ୍ବର ଦୃଷ୍ଟିରେ ଧନସ୍ଥାନ ଦ୍ୱିତୀୟ ସ୍ଥାନକୁ ଦେଖିଲେ, 7 ନମ୍ବର ଦୃଷ୍ଟିରେ ଦ୍ୱିତୀୟ ସ୍ଥାନକୁ ଦେଖିଲେ, 10 ନମ୍ବର ଦୃଷ୍ଟିରେ ଦ୍ୱିତୀୟ ସ୍ଥାନକୁ ଦେଖିଲେ, ତାହେଲେ ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟିବ ନାହିଁ।
ଦଶା ଭଲ ଚାଲିଛି, ମହାଦଶା ଭଲ ଚାଲିଛନ୍ତି, ଅନ୍ତର୍ଦଶା ଭଲ ଚାଲିଛନ୍ତି, ଜାତକରେ ଲଗ୍ନକୁ ଚାହିଁକିରି ଯୋଗକାରକ ଦଶା ମାନେ ଚାଲିଛନ୍ତି, ସେ ସମୟରେ ହୁଏତ ଆପଣ ଅନେକ ଅର୍ଥ ଉପାର୍ଜନ କରିବେ, ଖର୍ଚ୍ଚଟା ଆପଣଙ୍କୁ ଜଣାପଡ଼ିବ ନାହିଁ। ଯେତେବେଳେ ଜାତକରେ ଆପଣଙ୍କର ଅଶୁଭ ଗ୍ରହଙ୍କର ଦଶା ଅନ୍ତର୍ଦଶା ଚାଲିବ, ଚଳନ ହେଉଥିବ, ସେତେବେଳେ ଏଇ ଶନିଙ୍କ ଦୃଷ୍ଟିଟା ନେଗେଟିଭ କାମ କରିବ ଏବଂ କ୍ଷତିକାରକ ହେବ, ଯାହାକି ଆପଣଙ୍କ ପାଇଁକା ଅତି ଦୁର୍ଯୋଗର କାରଣ ହେବ, ଆପଣ ଟଙ୍କାଟି ରଖିପାରିବେ ନାହିଁ। ସେଇ ବ୍ୟକ୍ତି ବିଶେଷ ମାନେ କୁହନ୍ତି ଯେ ଗୋଟେ ସଂସ୍କୃତରେ ଗୋଟେ ସୁନ୍ଦର କଥା ଅଛି, କ'ଣ ନା ଆଗ୍ରତମ ଜାଗ୍ରତମ ସାର ନିଶି ସାର ଉଜାଗର ନାରୀଣାଂ ନିଷ୍ଠୁର ସାର ଘୃତହୀନ କୁଭଜନ। ଆଗ୍ରତମ ଜାଗ୍ରତମ ସାରହ, ଆଗକୁ କ'ଣ ଘଟିବାକୁ ଯାଉଛି ତାକୁ ଚାହିଁକିରି ଯଦି ଜଣେ ଜାଗ୍ରତ ହେଇଗଲା ବା ଜଣେ ସଜାଗ ହେଇଗଲା, ସେ ହିଁ ପ୍ରକୃତ ବ୍ୟକ୍ତି। ଜଣେ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଭୁଲ କରିଥାନ୍ତି, କେହି ଆଜ୍ଞା ମା ପେଟରୁ କିଛି ଶିଖିକିରି ଆସିନାହିଁ। ସଂସାରରେ ଅନୁଭୂତି ନେଇକିରି ତାର ନିଜର ଭୁଲକୁ ନେଇକିରି ମଣିଷ ପରିବର୍ତ୍ତିତ ହୋଇଥାଏ, ଅନ୍ୟଙ୍କ ଭୁଲକୁ ନେଇକି ଶିଖିଥାଏ, ନିଜ ଭୁଲ ମଧ୍ୟ ଶିଖିଥାଏ। ତେଣୁ ନିଜ ଭୁଲ ହଉ ବା ନିଜ ସମ୍ପର୍କୀୟ ଯେଉଁ ଭୁଲ କରିଛନ୍ତି ସେ ଭୁଲକୁ ହଉ, ଯିଏ ଦେଖିକିରି ଶିଖିପାରେ ବା ଜାଣିପାରେ ସେଇ ପ୍ରକୃତ ବ୍ୟକ୍ତି। ତେଣୁ ଆଗ୍ରତମ ଜାଗ୍ରତମ ସାର, ଆଗକୁ କ'ଣ ଘଟିବ, ମୋର ପ୍ରକୃତରେ ଫାଇନାନ୍ସିଆଲ କଣ୍ଡିସନ କେତେ, ମୋର ଅଟା କେତେ, ସେ ଅଟାକୁ ଚାହିଁକିରି ମୁଁ କେତେ ପିଠା କରିପାରିବି, ତାକୁ ଯଦି ଜଣେ ପୂର୍ବରୁ ଆକଳନ କରିପାରିଲା, ତାକୁ ଚାହିଁକିରି ତାର ଭାଗ କରିକି କିଛି ସଞ୍ଚୟ ଭାଗ ରଖିକିରି କିଛି ସଞ୍ଚିତ କରିକିରି ଆଗକୁ ସେ ବଢ଼ିଲା, ତାହେଲେ ଏବଂ ସମୟର ସଦୁପଯୋଗ କଲା, କର୍ମ କଲା, ତାହେଲେ ନିଶ୍ଚୟ ସେ ଆଗକୁ ବଢ଼ିପାରିବ ବା ଆଗକୁ ଦେଖିକିରି ସେ ଜାଗ୍ରତ ହେଇପାରିବ, ସଜାଗ ହେଇପାରିବ, ଗୋଟେ ଦୂରଦୃଷ୍ଟି ତାର ସହିତ କାର୍ଯ୍ୟ କରିବ ଏବଂ ଡେଫିନାଇଟଲି ସେଥିରେ ସେ ଶୁଭଫଳ ପ୍ରାପ୍ତି କରିବ। ଏଇଟା ହେଉଛି ସାଧାରଣ କଥା। ସେଇଭଳି ଭାବରେ କୁହାଯାଏ ଯେ ଆପଣଙ୍କ ପାଖରେ ବିଦ୍ୟା ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ଆପଣ କର୍ମ କରୁଛନ୍ତି, ଜବ୍ କରୁଛନ୍ତି, ଜବ୍ରେ ଆପଣ ଭଲ ପ୍ରଶଂସା ମଧ୍ୟ ପାଉଛନ୍ତି, କିନ୍ତୁ ଆପଣଙ୍କ ଜାତକରେ ଭାଗ୍ୟାଧିପତି ଗ୍ରହଟି ନୀଚ। ଭାଗ୍ୟେଶ ଯିଏ ନବମାଧିପତି ହେଉଛି ଭାଗ୍ୟର ଅଧିପତି। ଭାଗ୍ୟାଧିପତି କହିଲେ ଆପଣ କନଫ୍ୟୁଜ ହେବେ କିଏ? ନାଇନ୍ଥ ଲର୍ଡ, ନବମାଧିପତି, ଲଗ୍ନ ଠାରୁ ଯେଉଁଟା 9 ନମ୍ବର ଘର ତାର ଅଧିପତି ଯିଏ, ସେ ରାଶିଟି ଯାହାର ପଡ଼ିଲା ତା ରାଶିର ଯିଏ ମାଲିକ ସେ ହେଉଛନ୍ତି ଭାଗ୍ୟାଧିପତି। ଯେମିତି ମେଷ ରାଶିର ମାଲିକ ହେଉଛନ୍ତି ମଙ୍ଗଳ, ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର, ମିଥୁନ ରାଶିର ମାଲିକ ହେଉଛନ୍ତି ବୁଧ, କର୍କଟ ରାଶିର ଚନ୍ଦ୍ର, ସିଂହ ରାଶିରେ ରବି, କନ୍ୟା ରାଶିରେ ବୁଧ ପୁଣି, ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ମଙ୍ଗଳ, ଧନୁ ରାଶିରେ ବୃହସ୍ପତି, ମକର ରାଶିରେ ଶନି, କୁମ୍ଭ ରାଶିରେ ଶନି, ମୀନ ରାଶିରେ ବୃହସ୍ପତି। ଏମାନେ ହେଉଛନ୍ତି ରାଶିର ରାଶିଆଧିପତି। ଯଦି ସେମିତି ନବମଟା ଯେଉଁ ଘର ପଡ଼ିଲା ତାର ସେ ରାଶିର ଯିଏ ମାଲିକ ଭାଗ୍ୟାଧିପତି, ସିଏ ଯଦି ଜାତକରେ ନୀଚ ହେଇଗଲା, ତାର ପ୍ରତିକାର ମଧ୍ୟ କରିବା ନିହାତି ଆବଶ୍ୟକ।
ସାର୍, ଆମେ ଭାଗ୍ୟାଧିପତି ବିଷୟରେ ଆଲୋଚନା କରିବା। ଜଣେ କଲର ଯୋଡ଼ି ହେଇଛନ୍ତି।
ନିଶ୍ଚୟ, ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କିଏ କୋଉଠୁ କହୁଥିଲେ, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ଭାଇ ବିଷୟରେ ଜାଣିବାର ଅଛି।
ଭାଇଙ୍କ ନାଁ କୁହନ୍ତୁ।
ଟିକେଶ୍ୱର।
ଆଉ ଥରେ କୁହନ୍ତୁ।
ଟିକେଶ୍ୱର।
ଜନ୍ମ ତାରିଖ ଆଉ ସମୟ କୁହନ୍ତୁ।
ଜନ୍ମ ତାରିଖ 8/1/2007।
8/1 2000
7।
2007।
ଆଜ୍ଞା।
ଜନ୍ମ ସମୟ ଆଉ ସ୍ଥାନ କୁହନ୍ତୁ।
ଜନ୍ମ ସମୟ 8ଟା 52 ରାତି।
8:52 ରାତି।
ଆଜ୍ଞା।
ଜନ୍ମସ୍ଥାନ?
ନବରଙ୍ଗପୁର।
ନବରଙ୍ଗପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା କ୍ୟାରିୟର ଏବଂ ଭବିଷ୍ୟତ ବିଷୟରେ।
କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ ଅଛି, ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ।
ଭବିଷ୍ୟତ।
ହ୍ୟାଲୋ।
ସାର୍ ନମସ୍କାର।
କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବ। ଇଏ ହେଉଛି ଭାଇଙ୍କର ଜାତକ ନାଇଁ?
ଆଜ୍ଞା।
ଭାଇଙ୍କ ଜାତକରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଭାଇର 11/5 ଜାଣିଛନ୍ତି?
ଆଜ୍ଞା।
ସିଂହ ରାଶି ବୋଲି ଜାଣିଛନ୍ତି ଏବଂ ସୋମବାର ଦିନ ଭାଇ ଜନ୍ମ, ମଣ୍ଡେ, ତାର ଡେ ଅଫ୍ ବାର୍ଥ ହେଉଛି ମଣ୍ଡେ।
ହଁ।
ଏବଂ ଭାଇର ଜାତକ ଯାହା ମୁଁ ଦେଖୁଛି, ବର୍ତ୍ତମାନ କ'ଣ ପଢୁଛି ଭାଇ, ବର୍ତ୍ତମାନ କ'ଣ କରୁଛି?
ଏବେ ସେକେଣ୍ଡ ଇୟରରେ ଅଛି, +2 ସେକେଣ୍ଡ
+2 ସେକେଣ୍ଡ ଇୟର କରୁଛି। ଆଚ୍ଛା, ଭାଇ ତ ବର୍ତ୍ତମାନ ଜମା ପଢ଼ାପଢ଼ି କରୁନଥିବ, ଭାରି ଅନ୍ୟମନସ୍କ ରହୁଥିବ। ତାର ଶନିଚନ୍ଦ୍ର ଲଗ୍ନରେ ଅଛନ୍ତି, ସେ ତାର ଜୀବନ ସଦାବେଳେ ସେ ରାଜକୀୟ ଜୀବନ, ଅର୍ଥାତ୍ ବହୁତ ଉଚ୍ଚା ଭାବନା ତାର, ଛୋଟିଆ ମୋଟିଆ ଜିନିଷ ତାର ପସନ୍ଦ ନାହିଁ, ଆଉ ବହୁତ ଜିଦଖୋର, ଯେଉଁଟା ଜିଦ୍ଦି କରିବ ମାନେ ସେଇଟା କରିବ। ଆପଣଙ୍କର ଗୋଟେ ଭଲ ପର୍ବପର୍ବାଣୀ ଅଛି, ଦଶହରା ହଉ ଇଏ ହଉ ଯାହା ବି ଅଛି, ସେ ଡ୍ରେସଟେ କିଣିବ ମାନେ ଭଲ କିଣିବ, ଗୋଟିଏ କିଣିବି ବ୍ରାଣ୍ଡେଡ଼ କିଣିବି, ଏଇ ଟାଇପ୍ର ତାର ମାଇଣ୍ଡ ସେଟ୍। ଏବଂ ବହୁତ ଅସ୍ଥିର, ଧୈର୍ଯ୍ୟ ଶକ୍ତି ତାର ଜମା ନାହିଁ କହିବି ଭାଇର, ଟିକିଏ ଟିକେ କଥାରେ ରାଗିଯିବ ବା ଇରିଟେଟ୍ ହବ, ଏମିତି ହେଉଛି କି? ହ୍ୟାଲୋ।
ଆଜ୍ଞା, ସେମିତି ହଉଛି।
ସେମିତିଆ ହେଉଛି। ଆଚ୍ଛା, ତାର ପାଠ ଭଲ, କିନ୍ତୁ ସେ ଅନ୍ୟମନସ୍କ ଯୋଗୁଁ ତାର ପାଠ କମିଯାଉଛି। ସେ ଯେଉଁ ଜିନିଷ ଜାଣିଛି, ସେ ତାର ମେମୋରି ପାୱାର ଭଲ, ବିଦ୍ୟା ଭଲ, କିନ୍ତୁ ବହୁତ ତରବର ସ୍ୱଭାବର, ତୁରତୁରିଆଟା ଯାହାକୁ କହିମି, ବହୁତ ତରତରିଆ ତୁରୁତୁରିଆ ସ୍ୱଭାବର।
ତେଣୁ ଏବଂ ତାର ମାଇଣ୍ଡ ସେଟ୍ ମଧ୍ୟ କେବଳ ଠିକ୍ ନଥାଏ, ସବୁବେଳେ ସେ ଟେନସନ୍ ଥିବ, ଏଇଲେ ଖୁସି ଥିବ, 10 ମିନିଟ୍ ପରେ ଦେଖିବେ ସେ ଗୋଟେ କ'ଣ ଭାବିକି ରହୁଛି। କାରଣ ଶନି ଚନ୍ଦ୍ର ଜାତକରେ ଏକାଠି ରହିଗଲେ ବା ଚନ୍ଦ୍ରକେତୁ ଜାତକରେ ଏକାଠି ରହିଗଲେ, ଶାସ୍ତ୍ର କହେ କ୍ଷଣେ ରୁଷ୍ଟ କ୍ଷଣେ ତୁଷ୍ଟ, ରୁଷ୍ଟ ତୁଷ୍ଟ କ୍ଷଣେ କ୍ଷଣେ, ଓ ବ୍ୟବସ୍ଥିତ ଚିତ୍ତସ୍ୟ ପ୍ରସାଦପି ଭୟଙ୍କର। ଯଦି ଶନି ଚନ୍ଦ୍ର ବା ଚନ୍ଦ୍ରକେତୁ, ଖାଲି ଏଇ ପିଲା ନୁହଁ, ଆପଣ ବି ନିଜ ଜାତକ ଦେଖନ୍ତୁ, ଆପଣଙ୍କ ଜାତକରେ ସେୟା ଅଛି କି? ଚନ୍ଦ୍ର ଶନି ଏବଂ ଚନ୍ଦ୍ରକେତୁ ଅଛନ୍ତି କି? ତାହେଲେ ଆପଣ ବି ସେୟା। କ'ଣ ନା କ୍ଷଣେ ତୁଷ୍ଟ କ୍ଷଣେ ରୁଷ୍ଟ, ରୁଷ୍ଟ ତୁଷ୍ଟ କ୍ଷଣେ କ୍ଷଣେ, ଆପଣଙ୍କ ମାନସିକ ସ୍ଥିତି ସ୍ଥିର ରହିବ ନାହିଁ। ଆପଣ ଛୋଟ ଛୋଟ କଥା ରାଗିଯିବେ, ଛୋଟ ଛୋଟ କଥାରେ ଧୈର୍ଯ୍ୟ ହରାଇଯିବେ। ଗୋଟେ ଲୋକ ଆପଣଙ୍କୁ ଟାଇମ୍ ଦେଇଛି 9ଟା ବେଳକୁ ଆସିବ, ଯଦି 8:30 ବେଳକୁ ଆପଣ ପ୍ରିପେୟାର ଯେ ସେ ଆସିବ, ଆପଣଙ୍କ ଆଡ଼ୁ ସବୁ ଇଏ, ଯଦି 9:10 ହେଇଗଲା ତାହେଲେ ଆପଣ ମନରେ ହାରାସ ହେଇଯିବେ, ଆଉ ଆସିବନି, କ'ଣ କରିବନି, ଆପଣ ବ୍ୟସ୍ତ ହେଇଯିବେ। ତେଣୁ କ୍ଷଣେ ରୁଷ୍ଟ କ୍ଷଣେ ତୁଷ୍ଟ, ରୁଷ୍ଟ ତୁଷ୍ଟ କ୍ଷଣେ କ୍ଷଣେ, ଅବ୍ୟବସ୍ଥିତ ଚିତ୍ତସ୍ୟ ପ୍ରସାଦପି ଭୟଙ୍କର, ଯଦି ଚନ୍ଦ୍ରକେତୁ ବା ଚନ୍ଦ୍ର ଶନି ଥାନ୍ତି। ତେଣୁ ଏଇ ଯେଉଁ ଯାହା ଭାଇର ତାର ମାନସିକ ସ୍ଥିତିରେ ଆଗ ସ୍ଥିରତା ଆଣିବା ଦରକାର। ଯଦି ମାନସିକ ସ୍ଥିତିରେ ତାର ସ୍ଥିରତା ଆସିଲା ତାହେଲେ ତା ପାଇଁ ଇମ୍ପସିବଲ୍ କିଛି ନାହିଁ। ତା ଗ୍ରହ ସ୍ଥିତି ଯାହା ଦେଖୁଛି ନିଶ୍ଚୟ ସେ ଆଗକୁ ବଢ଼ିପାରିବ, ଡେଭଲପ୍ କରିପାରିବ। ଏବଂ ବଡ଼ କଥା ହେଉଛି ପ୍ରତ୍ୟେକ ପିତାମାତା ଅଭିଭାବକକୁ କହିବି ଯେ ପିଲାର 10th ସମୟରୁ ବା 9thରୁ 10thରୁ ବା +2 ସମୟରୁ ଆପଣ ଜାଣିବା ଦରକାର ତାର କ୍ୟାରିୟରଟା କେଉଁ ଲାଇନ୍ରେ ଅଛି, ତାର ଗ୍ରହ ଯୋଗ କେଉଁ ଲାଇନ୍ରେ ଗଲେ ସେ ସଫଳତା ପ୍ରାପ୍ତି କରିବ। ସେଥିପାଇଁ ତା ପାଇଁ ଜଣେ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇ ଆନାଲାଇଜ୍ କରିବା ଦରକାର, ଜାତକ ଆନାଲିସିସ୍ କରିବା ଦରକାର ଏବଂ ସେଇ ଲାଇନ୍ରେ ବା ସେଇ ଦିଗରେ ସେ ଗଲେ ଡେଫିନାଇଟଲି ସଫଳତା ପାଇପାରିବ। ଏଇ ଭାଇର ଜାତକ ଯାହା ଦେଖୁଛି, ତା ଜାତକରେ ଯେହେତୁ ଶନି ଚନ୍ଦ୍ର କେତୁଙ୍କର ସ୍ଥିତି ରହିଛି, IT ବା ସଫ୍ଟୱେୟାର ଫିଲ୍ଡରେ ଯଦି ଭାଇ ଯାଏ ଡେଫିନାଇଟଲି ସେଥିରେ ସେ ସକ୍ସେସ୍ ହେଇପାରିବ, ଡେଫିନାଇଟଲି ସେ ଶୁଭ ଫଳ ପ୍ରାପ୍ତି କରିବ। Number 1 point. Number 2, ଯଦି ତାର ଚିକିତ୍ସା ବିଜ୍ଞାନ ପ୍ରତି ରୁଚି ରହୁଛି ତାହେଲେ ଦ୍ୱିତୀୟ କ୍ଷେତ୍ର ହେଉଛି ଚିକିତ୍ସା ବିଜ୍ଞାନ। ଚିକିତ୍ସା ବିଜ୍ଞାନ ଅର୍ଥ NIT ବା ମେଡ଼ିକାଲ ପାଇବା କଷ୍ଟ, କିନ୍ତୁ ସେ ଆପଣଙ୍କର ବି ଫାର୍ମା, ଫାର୍ମାସିକାଲ ବା ଆପଣଙ୍କର ମେଡ଼ିକାଲ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରହିଛି, MRI machine ହେଲା ବା ଅନ୍ୟାନ୍ୟ କଥା ହେଲା, ତାର ଯେଉଁ ଟେକ୍ନିକାଲ ପାର୍ଟ ଗୁଡ଼ାକ, ତାର ଯେଉଁ ଟେକ୍ନିକାଲ କୋର୍ସ ଗୁଡ଼ିକୁ ଯଦି ଭାଇ କରେ ସେଥିରେ ଡେଫିନାଇଟଲି ସେ ଶୁଭଫଳ ପ୍ରାପ୍ତି କରିପାରିବ ଏବଂ ତାର କ୍ୟାରିୟର ବା ଫ୍ୟୁଚର ନିଶ୍ଚୟ ବହୁତ ଭଲ ରହିବ।
ଆଜ୍ଞା ସାର୍, ଆମେ ଆଲୋଚନା କରୁଥିଲେ କି ଭାଗ୍ୟାଧିପତି କେଉଁ ରାଶିର ଭାଗ୍ୟାଧିପତି କିଏ, ସେଇ ବିଷୟରେ ଆଲୋଚନା ଜାରି ରଖିବା।
ନିଶ୍ଚୟ।
ଆଜ୍ଞା।
ଭାଗ୍ୟାଧିପତି କଥା ଆଲୋଚନା କରାହେଉଥିଲା ଯେ ଭାଗ୍ୟାଧିପତି ଯଦି ନୀଚ ହେଇଗଲା ତାହେଲେ ମଧ୍ୟ ବ୍ୟକ୍ତିବିଶେଷ ନିଜ ଯୋଗ୍ୟତା ଦକ୍ଷତା ଠାରୁ ସଦାବେଳେ କମ୍ ଫଳ ପାଇଥାନ୍ତି। ଆପଣ ପାଖରେ ହୁଏତ ବହୁତ ଟ୍ୟାଲେଣ୍ଟ ଥାଇପାରେ, ସ୍କିଲ୍ ଥାଇପାରେ, ଫାଇନାନ୍ସ ରୋଜଗାର କରିବାର, ଅର୍ଥ ରୋଜଗାର କରିବାର ବହୁତ କ୍ଷମତା ଥାଇପାରେ, ପଟେନ୍ସିଆଲିଟି ଥାଇପାରେ, କିନ୍ତୁ ସେ ଅନୁପାତରେ ଆପଣ ସକ୍ସେସ୍ ପାଇପାରିବେ ନାହିଁ। ତାର ଗୋଟେ ବଡ଼ ଦିଗ ବା ବଡ଼ କାରଣ ହେଉଛି ଭାଗ୍ୟାଧିପତି ନୀଚ। କୁହାଯାଏ ଭାଗ୍ୟେଶ ସର୍ବଦା ସୌମ୍ୟ, ଭାଗ୍ୟାଧିପତି ସବୁବେଳେ ନ୍ୟୁଟ୍ରାଲ ଫଳ ଦେଇଥାନ୍ତି ଦରକାର ପଡ଼ିଲେ ଯଦି ଡାଉନ୍ ଥାନ୍ତି, କିନ୍ତୁ ସେ ଭାଗ୍ୟାଧିପତିଙ୍କର ସଦାବେଳେ ରତ୍ନ ଧାରଣ କରିବା ଆବଶ୍ୟକ। ଯେଉଁଭଳି ଭାବରେ ଯେଉଁମାନଙ୍କର ମେଷଲଗ୍ନ ଭାଗ୍ୟାଧିପତି ହେଉଛନ୍ତି କିଏ ନା ବୃହସ୍ପତି। ଯେଉଁମାନେ ମେଷଲଗ୍ନରେ ଜନ୍ମ, ମେଷ ରାଶି ନୁହଁ, ମେଷ ଲଗ୍ନ, ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହି ଜାତକମ ସଦାବେଳେ କହିଥାଏ। ଯେଉଁମାନଙ୍କର ମେଷ ଲଗ୍ନ, ମେଷ ଲଗ୍ନର ଭାଗ୍ୟାଧିପତି ହେଉଛନ୍ତି ବୃହସ୍ପତି। ତେଣୁ ମେଷ ଲଗ୍ନରେ ଯେଉଁମାନେ ଜନ୍ମ ସେମାନେ ୟେଲୋ ସାଫାୟାର ବୃହସ୍ପତିଙ୍କ ପାଇଁ ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରିବା ଆବଶ୍ୟକ। ଜଣେ କହିବେ ସାର୍ ବହୁତ ଅର୍ଥ ୟେଲୋ ସାଫାୟାର ପାଖରେ ଟଙ୍କାଟେ ରହେ ନାହିଁ, ଆଉ ୟେଲୋ ସାଫାୟାର ତ ବହୁତ ଦାମୀ ଷ୍ଟୋନ୍ଟା, ଭଲ କ୍ୱାଲିଟିର ହେଲେ, ତାହେଲେ ୟେଲୋ ଟୋପାଜ ଇଏ ବହୁତ କମ୍ ପଇସା, ୟେଲୋ ଟୋପାଜ ଉପରତ୍ର ହିସାବରେ ସବଜେମ୍ସ ହିସାବରେ ଏ ଆକୁ ଆପଣ ପିନ୍ଧିପାରିବେ, ଏଇଟା କିଛି କଷ୍ଟଲି ନାହିଁ। ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ, ଡେଫିନେଟଲି ଭାଗ୍ୟରେ ଡେଭଲପମେଣ୍ଟ ହେବ। ସେଇଭଳି ଯଦି ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ନିଶ୍ଚୟ, ଆଉ ଗୋଟେ କଲ୍ ଯିବା।
ସାର୍ ବୃଷ ଲଗ୍ନ ବିଷୟରେ ଆଲୋଚନା କରିବା, ଗୋଟେ କଲ୍ ନେଇଯିବା। Hello, hello, hello,
hello,
hello, କୁହନ୍ତୁ। ହ୍ୟାଲୋ, ଠିକ ଅଛି, କଲ୍ଟି ବୋଧହୁଏ କୌଣସି କାରଣ ପାଇଁ କଟିଯାଇଛି।
ହଁ, ଯଦି ଜଣଙ୍କର ବୃଷ ଲଗ୍ନ ତା ପାଇଁ ଭାଗ୍ୟାଧିପତି ହେଉଛନ୍ତି ଶନି।
ତ ଆମେ
ତେଣୁ ଶନିଙ୍କ ପାଇଁ ରତ୍ନ ବ୍ଲୁ ସାଫାୟାର, ଯେମିତି ୟେଲୋ ସାଫାୟାର ବୃହସ୍ପତିଙ୍କ, ବ୍ଲୁ ସାଫାୟାର ହେଉଛି ଶନିଙ୍କର, ଯାହାକୁ ଆମେ ନୀଲମ ବା ନୀଳା ବୋଲି କହିଥାଉ। ବ୍ଲୁ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠି ବା ଆମର ମଧ୍ୟମ ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ମିଡିଲ୍ ଫିଙ୍ଗରରେ ଆପଣ ଧାରଣ କରିପାରିବେ। ଯଦି ଆପଣଙ୍କ ପାଖରେ ଆର୍ଥିକ ସମସ୍ୟା ରହିଛି, ଆପଣ କ୍ରୟ କରିବାରେ ଅସମର୍ଥ, ତେବେ ସେ କ୍ଷେତ୍ରରେ ଆପଣ ବ୍ଲୁ ସାଫାୟାର ପରିବର୍ତ୍ତେ ଆମେଥିଷ୍ଟ, ଯାହାକି ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ, ସବ୍ ଜେମ୍ସ କୁହାଯାଏ, ବହୁତ କମ୍ ପଇସା, ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ଆପଣ ଧାରଣ କରିପାରିବେ, ରୂପା ମୁଦ୍ରା ପିନ୍ଧିପାରିବେ, ବହୁତ କମ୍ ପଇସାରେ ହେଇଯିବ। ସେଭଳି ଯଦି ଆପଣଙ୍କ ମିଥୁନ ଲଗ୍ନ, ଭାଗ୍ୟାଧିପତି ମଧ୍ୟ ଆପଣଙ୍କ ପାଇଁ ବି ଶନି, ତେଣୁ ଆପଣ ମଧ୍ୟ ସେଇ ବ୍ଲୁ ସାଫାୟାର କିମ୍ବା ଆପଣଙ୍କର ଉପରତ୍ନ ହିସାବରେ କମ୍ ଅର୍ଥରେ ଆମେଥିଷ୍ଟଟିକୁ ଧାରଣ କରିପାରିବେ ଡାହାଣ ହାତ ମଧ୍ୟମ ଆଙ୍ଗୁଠି। ଯଦି ଆପଣଙ୍କର କର୍କଟ ଲଗ୍ନ, ଆପଣ ଭାଗ୍ୟରେ ଡେଭଲପମେଣ୍ଟ ପାଇଁ ଚାହୁଁଛନ୍ତି, କ୍ୱିକ୍ ଇମ୍ପ୍ରୁଭମେଣ୍ଟ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ୟେଲୋ ସାଫାୟାର, ଯେହେତୁ ନାଇନ୍ଥ ଲର୍ଡ଼ ହେଉଛନ୍ତି ମୀନର ଅଧିପତି ହେଉଛନ୍ତି ବୃହସ୍ପତି, ୟେଲୋ ସାଫାୟାର ବା ୟେଲୋ ସାଫାୟାର ଧାରଣ କରିବାର ଅସମର୍ଥ ହେଲେ କମ୍ ପଇସାରେ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ଧାରଣ କରିପାରିବେ। ଆପଣଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନ ଆପଣଙ୍କର ନାଇନ୍ଥ ପଡ଼ିବ, ନବମ ଭାବ ପଡ଼ିବ ମେଷ। ନାଇନ୍ଥର ଅଧିପତି ହେଉଛନ୍ତି ମଙ୍ଗଳ। ଆପଣ ରକ୍ତ ପ୍ରବାଳ ବା ରେଡ୍ କୋରାଲ ହେଉଛି ମଙ୍ଗଳଙ୍କର ରତ୍ନ। ରକ୍ତ ପ୍ରବାଳ, ରେଡ୍ କୋରାଲ ବା କିଏ କିଏ ମୁଙ୍ଗା କହିଥାନ୍ତି, ବହୁତ କମ୍ ପଇସା, ଇଜିଲି ଆପଣ ତାକୁ ବାଇ କରିପାରିବେ। ଡାହାଣ ହାତ ଅନାମିକା ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗର ଆପଣ ଧାରଣ କରନ୍ତୁ, ଭାଗ୍ୟରେ ଇମ୍ପ୍ରୁଭମେଣ୍ଟ ହେବ। ସେଭଳି ଯଦି ଆପଣଙ୍କର କନ୍ୟା ଲଗ୍ନ, କନ୍ୟା ଲଗ୍ନ ପାଇଁ ନାଇନ୍ଥ ଲର୍ଡ଼ ବା ଭାଗ୍ୟେଶ ହେଉଛନ୍ତି, ନାଇନ୍ଥ ଲର୍ଡ଼ର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଯଦି ଜାତକରେ ଦୁର୍ବଳ ସ୍ଥିତିରେ ଅଛନ୍ତି, ତାହେଲେ ଶୁକ୍ରଙ୍କ ରତ୍ନ ହେଉଛି କ'ଣ? ଡାଇମଣ୍ଡ। ଡାଇମଣ୍ଡ ତ କଷ୍ଟଲି ବା ଅରିଜିନାଲ ଡାଇମଣ୍ଡ ମିଳିବା କଷ୍ଟ। ତେଣୁ ଡାଇମଣ୍ଡ ବଦଳରେ ଉପରତ୍ନ ହିସାବରେ, ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ, ସବଜେମ୍ସ ହିସାବରେ ହ୍ୱାଇଟ୍ ଜର୍କନ the best, ବହୁତ କମ୍ ପଇସା ଏବଂ ଆପଣ ତାକୁ ଧାରଣ କରିପାରିବେ। ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ଆପଣ ଧାରଣ କରିପାରିବେ କିମ୍ବା ହ୍ୱାଇଟ୍ ଅପାଲ ତାକୁ ଧାରଣ କରିପାରିବେ। ହ୍ୱାଇଟ୍ କୋରାଲ, ଯେମିତି ରେଡ୍ କୋରାଲ ଥାଏ ସେମିତି ହ୍ୱାଇଟ୍ କୋରାଲ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ଆପଣ ରୂପାର ଧାରଣ କରିପାରିବେ, ଆର୍ଥିକ ସ୍ଥିତିରେ ଇମ୍ପ୍ରୁଭମେଣ୍ଟ ହେବ। ସେହିଭଳି ଯେଉଁମାନଙ୍କର ତୁଳା ଲଗ୍ନ, ତୁଳା ଲଗ୍ନ ପାଇଁ ନାଇନ୍ଥ ପଡ଼ିବ, ନବମ ପଡ଼ିବ କ'ଣ ନା ମିଥୁନ। ମିଥୁନର ଅଧିପତି ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ବୁଧ ଗ୍ରହଙ୍କର ରତ୍ନ ଅର୍ଥାତ୍ ମରକତମଣି, ଯାହାକୁ ଆମେ କହୁ ପାନ୍ନା, ପାନ୍ନା ବା ଏମରାଲ୍ଡ କହୁ, ତାକୁ ଡାହାଣ ହାତ କାଣି ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ, ଦେଖିବେ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କିମ୍ବା ପାନ୍ନା ପାଇପାରୁନାହାନ୍ତି, ତା ବଦଳରେ ଅନେକ୍ସ ପିନ୍ଧନ୍ତୁ, ବହୁତ କମ୍ ପଇସା, ଇଏ କିଛିଟା କାମ କରିବ, କିନ୍ତୁ ପାନ୍ନାଟା ବେଟର। ପାନ୍ନା ବି ସେମିତି ମିଡିଲ୍, ବହୁତ ମିଡ଼ିୟମ୍ କଷ୍ଟ ମିଳିବ, ବହୁତ ପ୍ରାଇସ୍ ନହେଲେ ବି ମିଡ଼ିୟମ୍ କଷ୍ଟ ଆସିବ, ତାକୁ ମଧ୍ୟ ଧାରଣ କରନ୍ତୁ। ଯଦି ଆପଣଙ୍କ ଲଗ୍ନ ହେଉଛି ବିଛା, ଆପଣଙ୍କ ପାଇଁ ନାଇନ୍ଥ ଲର୍ଡ଼ ହେଇଗଲେ କିଏ? ମୁନ୍, ଚନ୍ଦ୍ରମା। କର୍କଟର ଅଧିପତି ହେଉଛନ୍ତି, ନବମ ଭାବ ପଡ଼ିବ କର୍କଟ, ଅଧିପତି ଚନ୍ଦ୍ରମା। ସେଭଳି ସ୍ଥିତିରେ ଆପଣ ଗୋଟେ natural pearl, natural South Sea pearl, the best pearl, ତାକୁ ଆପଣ ଡାହାଣ ହାତ କାଣି ଆଙ୍ଗୁଠି ରୂପା ମୁଦ୍ରାରେ ଧାରଣ କରନ୍ତୁ, ଭାଗ୍ୟରେ ଇମ୍ପ୍ରୁଭମେଣ୍ଟ ହେବ। ଆପଣଙ୍କର ଯଦି ଲଗ୍ନ ହେଉଛି ଧନୁ ଲଗ୍ନ, ଧନୁ ଲଗ୍ନରେ ଆପଣ ଜନ୍ମ, ଆପଣଙ୍କ ପାଇଁ ନବମ ପଡ଼ିବେ କିଏ? ସିଂହ। ସିଂହର ଅଧିପତି କିଏ ନା ରବି। ରବିଙ୍କ ପାଇଁ ମାଣିକ୍ୟ ବା ରୁବିକୁ ଆପଣ ଧାରଣ କରିପାରିବେ। ମାଣିକ୍ୟ ବା ruby right hand ring finger ପିନ୍ଧିଲେ ଭାଗ୍ୟରେ ନିଶ୍ଚୟ ସୂର୍ଯ୍ୟଙ୍କ ଦୟାରୁ ଆପଣଙ୍କ ଭାଗ୍ୟରେ ଅଭିବୃଦ୍ଧି ହେବ, ସୂର୍ଯ୍ୟ ସମାନ ତେଜିଆନ ହେବେ। ଆପଣ ତାକୁ ଧାରଣ କରିପାରିବେ, ସୁନାରେ ପିନ୍ଧିପାରିବେ, ନହେଲେ ଅର୍ଥ ନାହିଁ ବ୍ରୋଞ୍ଜରେ ଆପଣ ପିନ୍ଧିପାରିବେ। ତାକୁ ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗର ପିନ୍ଧିବେ। ବହୁତ ଲୋକ ରୂପାରେ ପିନ୍ଧନ୍ତି ମଧ୍ୟ ମାଣିକ୍ୟ, ସେୟା ଠିକ୍ ନୁହଁ, ରୂପାରେ ଧାରଣ କରିବାଟା ଉଚିତ ନୁହଁ। ତମ୍ବା ବା ବ୍ରୋଞ୍ଜରେ ଆପଣ ପିନ୍ଧିବେ କିମ୍ବା ଆପଣ ଗୋଲ୍ଡରେ ପିନ୍ଧିବେ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ। ସେଇଭଳି ଭାବରେ ଯଦି ଆପଣଙ୍କର ମକର ଲଗ୍ନ, ନାଇନ୍ଥ ଲର୍ଡ଼ ହେଇଗଲେ କିଏ? ମକରଠୁ ଯଦି ଆମେ ନାଇନ୍ଥ ଧରିବା, ନବମ ଧରିବା, ତାହେଲେ ମକର ନବମ ହେଇଗଲେ ଆପଣଙ୍କର କନ୍ୟା, ଅଧିପତି ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ମରକତମଣି ବା ଏମରାଲ୍ଡକୁ ଆପଣ ଧାରଣ କରିପାରିବେ ରତ୍ନ ହିସାବରେ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ। ସେଭଳି ଯଦି ଆପଣଙ୍କର କୁମ୍ଭ ଲଗ୍ନ, ତାହେଲେ କୁମ୍ଭ ଲଗ୍ନ ପାଇଁ ନବମାଧିପତି ଭାଗ୍ୟାଧିପତି ହେଉଛନ୍ତି କିଏ ନା ଶୁକ୍ର। ଶୁକ୍ରଙ୍କ ପାଇଁ ଆପଣ ହ୍ୱାଇଟ୍ ଯେଉଁ କହିଲି ଜର୍କନ ଉପରତ୍ନ ହିସାବରେ ବା ହ୍ୱାଇଟ୍ ସାଫାୟାର ରତ୍ନ ହିସାବରେ, ବା ଯଦି ଆପଣ କିଣିପାରିବେ ତାହେଲେ ଆଷ୍ଟ୍ରୋ ଡାଇମଣ୍ଡ, ତ ଆପଣ ରାଇଟ୍ ହ୍ୟାଣ୍ଡ ମିଡିଲ୍ ଫିଙ୍ଗରରେ ମଝି ଆଙ୍ଗୁଠି ପିନ୍ଧିବେ। ଯଦି ଆମେ କହିବା କମନ୍ ପିପୁଲ୍ ଯାହା ପିନ୍ଧିପାରିବେ, ସାଧାରଣ ଲୋକଟି ପିନ୍ଧିପାରିବେ ଉପରତ୍ନ ହିସାବରେ ହ୍ୱାଇଟ୍ ଜର୍କନ, କମ୍ ପଇସା ପଡ଼ିବ। ହ୍ୱାଇଟ୍ କରାଲ ଆହୁରି କମ୍ ପଇସା ପଡ଼ିବ, ତାକୁ ଆପଣ ଡାହାଣ ହାତ ମଧ୍ୟମ ଆଙ୍ଗୁଠି ରାଇଟ୍ ହ୍ୟାଣ୍ଡ ମିଡିଲ୍ ଫିଙ୍ଗରରେ ରୂପା ମୁଦ୍ରା ଧାରଣ କରିପାରିବେ। ଯଦି ଆପଣଙ୍କର ମୀନ ଲଗ୍ନ, ଆପଣ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ମୀନ ରାଶି ନୁହଁ, ମୀନ ଲଗ୍ନ ଆପଣଙ୍କର, ସେଭଳି କ୍ଷେତ୍ରରେ ନାଇନ୍ଥ ଲର୍ଡ଼ ବା ନବମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ପାଇଁ ରକ୍ତ ପ୍ରବାଳ, ଯାହାକୁ କୁହାଯାଏ ରେଡ୍ କୋରାଲ, ବହୁତ କମ୍ ପଇସା, ରକ୍ତ ପ୍ରବାଳ ବା ରେଡ୍ କୋରାଲ ବା ଯାହାକୁ ଆମେ ମୁଙ୍ଗା କହିଥାଉ, ତାକୁ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ରୂପା ମୁଦ୍ରା ଆପଣ ଧାରଣ କରିବେ, ଡେଫିନାଇଟଲି ଭାଗ୍ୟରେ ଉନ୍ନତି ହେବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏ ତେଣୁ 12ଟି ଲଗ୍ନ ପାଇଁ ବ୍ୟକ୍ତିଙ୍କୁ କହିଦେଲି ଯେ ଭାଗ୍ୟର ଉନ୍ନତି ପାଇଁ କେଉଁ ରତ୍ନ ଆପଣଙ୍କୁ ସହାୟକ। ସେଇଭଳି ଆପଣଙ୍କ ଜାତକରେ ଯଦି ଧନେଶ ଧନାଧିପତି ବା ଲାଭେଶ ଲାଭାଧିପତି, ଧନର ମାଲିକ କିମ୍ବା ଲାଭ ଘରର ମାଲିକ ଯଦି ଲଗ୍ନ ପାଇଁ ଯୋଗକାରକ, ତାହେଲେ ତାଙ୍କର ମଧ୍ୟ ଆପଣ ରତ୍ନ ଧାରଣ କଲେ ଏହା ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ, ଏହା ମଧ୍ୟ ଆପଣଙ୍କ ପାଇଁ ଫାଇଦା ଦେବ ବା ଆପଣଙ୍କୁ ବେନିଫିଟେଡ୍ ମଧ୍ୟ କରିବ।
ଆଜ୍ଞା ସାର୍, ଆମେ ଆଲୋଚନା କରିବା କି କେଉଁ ଗ୍ରହଙ୍କ ଶୁଭ ଦୃଷ୍ଟି ଥିଲେ ଜଣେ ବ୍ୟକ୍ତି ବହୁତ ଅର୍ଥ ଉପାର୍ଜନ କରିବା ସହିତ ସଞ୍ଚୟ ମଧ୍ୟ କରିପାରେ। ଆମେ ଏବେ ତ ଆଲୋଚନା କରୁଥିଲେ କି ସମସ୍ତଙ୍କୁ ଅର୍ଥ ଅଭାବ ଦେଖାଯାଏ, ତ କେଉଁ ଗ୍ରହଙ୍କ ଦୃଷ୍ଟି ଭଲ ଥିଲେ ଜଣେ ଅର୍ଥ ସଞ୍ଚୟ କରିପାରିବ ଉପାର୍ଜନ ସହିତ?
ନିଶ୍ଚୟ।
ଆଜ୍ଞା।
ଦଶମ ଭବନ ନାଥ କେନ୍ଦ୍ରେ କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। କେତେ ସୁନ୍ଦର କଥାଟିଏ।
ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଟେନ୍ଥ ଲର୍ଡ ଦଶମାଧିପତି ଯଦି ଜାତକରେ ଆପଣଙ୍କର କେନ୍ଦ୍ର, କେନ୍ଦ୍ର କହିଲେ 1, 4, 7, 10, ଯିଏ ଜାତକରେ ଟେନ୍ଥ ଲର୍ଡ କର୍ମାଧିପତି ସେ ଯଦି ଲଗ୍ନରେ 1ରେ, 4ରେ ତ ଚତୁର୍ଥ ଭାବରେ, 7 ଅର୍ଥାତ୍ ସପ୍ତମ ଭାବରେ, 10 ଅର୍ଥ ଅନ୍ ହାଉସରେ ବା ଆପଣଙ୍କର ଦଶମ ସ୍ଥାନ କର୍ମସ୍ଥାନରେ ବସିଛନ୍ତି, ତାହେଲେ ବଳବତ ଯଦି ଜାତକ ଯଦି ବଳବାନ ହେଇକିରି ଅଛନ୍ତି, ତାହେଲେ ଜାତକ ତା ଜୀବନରେ କର୍ମ ଅର୍ଥ କେବଳ ଆମେ କହିବାନି ଜବ୍ ବୋଲି, ସେ ଜବ୍ କରିପାରନ୍ତି ବା ବ୍ୟବସାୟ ବିଜନେସ୍ କରିପାରନ୍ତି, ସେଥିରୁ ଡେଫିନାଇଟଲି ସେ ସକ୍ସେସ୍ ହେବେ, ସଫଳତା ପାଇବେ ଏବଂ ଆଗକୁ ତାଙ୍କ କ୍ୟାରିୟର ବହୁତ ହି ଭଲ ରହିବ, ଯଦ୍ୱାରା କି ବହୁତ ହି ଅର୍ଥ ବା ଧନ ରୋଜଗାର କରିପାରିବେ। ସେଇଭଳି କେନ୍ଦ୍ର କଲା, ତାପରେ କୋଣ ଅର୍ଥାତ୍ ପଞ୍ଚମ ବା ନବମ, ଇଏ ହେଉଛି କୋଣ। ଟେନ୍ଥ ଲର୍ଡ ଯଦି ଫିଫ୍ଥ ହାଉସ୍ ବା ନାଇନ୍ଥ ହାଉସ୍ରେ ଅଛନ୍ତି, ଶତ୍ରୁ ଘରେ ନାହାନ୍ତି, ମିତ୍ର ରାଶିରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ଶତ୍ରୁ ଗ୍ରହ କେହି ଦେଖୁନାହାନ୍ତି, ତାହେଲେ ମଧ୍ୟ ସେ ଜୀବନରେ ସଫଳତା ପ୍ରାପ୍ତି କରିପାରିବେ। ଏହା ଏକ ସୁନ୍ଦର କଥା କୁହାଯାଏ। ସେଇଭଳି ଯେଉଁମାନଙ୍କ ଜାତକରେ ଲଗ୍ନରେ ଶୁକ୍ର ରହିଛନ୍ତି, ସେମାନେ ଆଗକୁ ବଢ଼ିବାର, ଆର୍ଥିକ ସ୍ଥିତିରେ ଉନ୍ନତି କରିବାର ଯଥେଷ୍ଟ ଯୋଗ ରହିଛି। ଶୁକ୍ର ଏକ ଭୋଗବିଳାସପୂର୍ଣ୍ଣ ଗ୍ରହ ହୋଇଥିବାରୁ ଲକ୍ଜୁରିୟସ୍ ଲାଇଫ୍ ଲିଡ୍ କରିବାର ଯୋଗ ରହିଛି। କିନ୍ତୁ ତା ପାଇଁକା ଯେମିତି ହୋର୍ଡିଂରେ ଲେଖା ହେଇଥାଏ ଏତିକି ଆପଣ ପାଇବେ, ଏହା କରିବେ, ତଳେ ଲେଖା ହେଇଥାଏ ଟର୍ମ ଆଣ୍ଡ କଣ୍ଡିସନ। ତା ପାଇଁ ଟର୍ମ ଆଣ୍ଡ କଣ୍ଡିସନ କ'ଣ ନା ମିତ୍ର ଘରେ ଶୁକ୍ର ଥିବେ, ବଳବାନ ହେଇକିରି ଥିବେ, କୌଣସି ଶତ୍ରୁ ଗ୍ରହଙ୍କ ଦୃଷ୍ଟି ନଥିବ, ଶୁକ୍ର ନୀଚ ହେଇକିରି ଲଗ୍ନ ନଥିବେ, ଆପଣ ପାଇଁ ଯୋଗକାରକ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଶୁଭପ୍ରଦ। ସେଇଭଳି ଭାବରେ ଏଥିରେ କିଛି ଟର୍ମ କଣ୍ଡିସନ ନାହିଁ। ଗୋଟିଏ ଲଗ୍ନ ଆପଣ ଯେକୌଣସି ଲଗ୍ନ ହେଇପାରେ, ଏଇ ପ୍ରିୟ କଥାରେ ଆପଣ ଟର୍ମ କଣ୍ଡିସନ ନାହିଁ। କ'ଣ ନା ଯେକୌଣସି ଲଗ୍ନ ହେଇପାରେ, ଯଦି ତୃତୀୟରେ ରାହୁ ଥାନ୍ତି ବା ତୃତୀୟରେ କେତୁ ଥାନ୍ତି, ତୃତୀୟରେ ରାହୁ ରହିଲେ ଅଟୋମେଟିକାଲି ନବମରେ କେତୁ, ତାର 180 ଡିଗ୍ରୀ ରାହୁ, ତେଣୁ ତୃତୀୟରେ ଯଦି ରହିଲେ ରାହୁ ନବମରେ କେତୁ, ବା ତୃତୀୟ ରାହୁ ଥାଇକି ନବମରେ କେତୁ, ବା ତୃତୀୟରେ କେତୁ ନବମରେ ରାହୁ ଥାନ୍ତି, ସେ ବ୍ୟକ୍ତି ବିଶେଷଙ୍କ ଜୀବନରେ ଅର୍ଥର ଅଭାବ ଦେଖାଦିଏ ନାହିଁ। କାରଣ ସେ ବ୍ୟକ୍ତି ବିଶେଷ ଜିରୋରୁ ମାଇନସରୁ ସଂଘର୍ଷ କରିକିରି ଜୀବନରେ ଯୁଦ୍ଧରେ ଆଗକୁ ଯାଇଥାନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତି କରିଥାନ୍ତି।
ଆଜ୍ଞା ସାର୍, ମୁଁ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି କି ଆମେ କ'ଣ କହିପାରିବା କି ଏଇ ଲଗ୍ନର ବା ଏଇ ରାଶିର ବ୍ୟକ୍ତିମାନେ ଅର୍ଥ ଅଭାବ କେବେ ଭୋଗନ୍ତି ହିଁ ନାହିଁ?
ନା, ଗୋଟିଏ ସୁନ୍ଦର କଥା ରହିଛି। ଯଦି ଜଣଙ୍କର ମିଥୁନ ଲଗ୍ନ, ଯେଉଁମାନେ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ରାଶି ହେଉଛି ବୃଷ, ଯେଉଁମାନଙ୍କର ବୃଷ ରାଶି ଲଗ୍ନ ମିଥୁନ, ଖାଲି ବୃଷ ରାଶି ହେଲେ ହେବ ନାହିଁ, ବୃଷ ରାଶି ମାତ୍ର ଲଗ୍ନ ମିଥୁନ, ସେମାନଙ୍କ ଜାତକରେ ଦେଖାଦିଏ ଯେ ଅର୍ଥର ଅଭାବ ପ୍ରାୟତଃ ରହେ ନାହିଁ। ତାର କାରଣ ହେଉଛି ମିଥୁନ ଲଗ୍ନ ପାଇଁ ଧନେଶ ବା ଧନାଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା, ଆଉ ବୃଷ ରାଶି ହେଇଥିବାରୁ ବୃଷ ରାଶି ମାନେ ଚନ୍ଦ୍ର ବୃଷରେ, ଚନ୍ଦ୍ର ଉଚ୍ଚରେ ଅଛନ୍ତି, ତେଣୁ ଏ ବ୍ୟକ୍ତି ବିଶେଷଙ୍କର ଧନର ଅଭାବ ଦେଖାଦେଇ ନାହିଁ, ପ୍ରାୟ କେସ୍ରେ ମଧ୍ୟ ଦେଖାଦେଇଥାଏ। ସେଭଳି ଭାବରେ ଯଦି ଜଣଙ୍କର ମେଷ ଲଗ୍ନ ଏବଂ ମେଷ ଲଗ୍ନରେ ଜଣେ ଜନ୍ମିତ ବ୍ୟକ୍ତିଙ୍କର ରବି ବୃହସ୍ପତିଙ୍କର ସଂଯୋଗ ହେଇଛି, ରବି ବୃହସ୍ପତି ଏକାଠି ଅଛନ୍ତି, ପଞ୍ଚମରେ ଅଛନ୍ତି, ଲଗ୍ନରେ ଅଛନ୍ତି ବା ଭାଗ୍ୟସ୍ଥାନରେ ଅଛନ୍ତି, ତାଙ୍କର ମଧ୍ୟ ଦେଖାଦେଇଛି ଜାତକରେ ଆର୍ଥିକ ସମସ୍ୟା ପ୍ରାୟ ରହେ ନାହିଁ ଏବଂ ସେ ଜୀବନରେ ଗୋଟେ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରନ୍ତି ବା ତାଙ୍କ ପାଖରେ ଫଣ୍ଡିଂ ବା ଅର୍ଥର ସ୍ଥିତି ଭଲ ରହିଥାଏ, ଭଲ ସ୍ଥିତିରେ ସେମାନେ ରହିଥାନ୍ତି।
ମଜବୁତ।
ସେଭଳି ଯେଉଁମାନଙ୍କର କହିବା କର୍କଟ ଲଗ୍ନ, ତାଙ୍କର ଯଦି ଦ୍ୱିତୀୟ ସ୍ଥାନରେ ଯଦି ଆପଣଙ୍କର ଭାଗ୍ୟେଶ ନବମ ବୃହସ୍ପତି ଏବଂ ରବି ଏକତ୍ର ଥାନ୍ତି ବା ଲଗ୍ନରେ ରବି ବୃହସ୍ପତି ରହିଥାନ୍ତି ବା ଭାଗ୍ୟ ସ୍ଥାନରେ ଅର୍ଥାତ୍ ମୀନରେ ରବି ବୃହସ୍ପତି ରହିଥାନ୍ତି, ସେମାନଙ୍କ ଜାତକରେ ମଧ୍ୟ ଦେଖାଯାଇଛି ଅର୍ଥର ଅଭାବ ରହେ ନାହିଁ, ଆର୍ଥିକ ସ୍ଥିତି ବହୁତ ଭଲ ରହିଥାଏ। ସେଭଳି ଭାବରେ ଯେଉଁମାନଙ୍କର ଲଗ୍ନ ଆପଣଙ୍କର ଦେଖାଦେଇଛି ଆପଣଙ୍କର କନ୍ୟା ଲଗ୍ନ ବା ତୁଳା ଲଗ୍ନ, ସେମାନଙ୍କର ଯଦି ବୁଧ ଶୁକ୍ରଙ୍କର ସଂଯୋଗ ହୋଇଛି ଜାତକରେ ଆପଣଙ୍କର ଲଗ୍ନ ଠାରୁ ନବମ ସ୍ଥାନରେ ବା ଦ୍ୱିତୀୟ ସ୍ଥାନରେ, ସେମାନଙ୍କର ମଧ୍ୟ ଦେଖାଯାଏ ଆର୍ଥିକ ସ୍ଥିତିରେ ଅଭାବ ରହେ ନାହିଁ।
ଆଜ୍ଞା ସାର୍, ଆମେ କନ୍ୟା ଲଗ୍ନ। ଆଜ୍ଞା ସାର୍, ଆମେ ଆଲୋଚନା ଆଗକୁ ରଖିବା, ଗୋଟେ କଲ୍ ନେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ବରଗଡ଼ରୁ କହୁଛି, ଆରତୀ କହୁଛି।
ଆଚ୍ଛା, କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଝିଅଙ୍କ ନାଁ କୁହନ୍ତୁ, ଜନ୍ମ ତାରିଖ, ସମୟ, ସ୍ଥାନ।
23/1।
23?
23/1/84।
ଟାଇମ୍ କୁହନ୍ତୁ।
23/10/94। ଜନ୍ମ ସମୟ ଆଉ ସ୍ଥାନ କୁହନ୍ତୁ।
ହଁ, ନାଇଁ, 23/1/84, 84।
23 ଜାନୁଆରୀ।
ଜନ୍ମ ସମୟ ଆଉ ସ୍ଥାନ କୁହନ୍ତୁ।
ହଁ, 23 ଜାନୁଆରୀ। ଜନ୍ମ 9:35।
9:35 ସକାଳେ ନା ସନ୍ଧ୍ୟାରେ?
ହଁ, ସକାଳେ ମ୍ୟାଡ଼ାମ।
ଠିକ ଅଛି, ଜନ୍ମ ସ୍ଥାନ କୁହନ୍ତୁ।
ସମ୍ବଲପୁର।
ଆଚ୍ଛା, ସମ୍ବଲପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏହାର ଚାକିରିଟା ଟିକେ ଆଉ ଟିକେ କେମିତି ପରମାନେଣ୍ଟ ହେବ, ଆଉ ଗ୍ରୀନ୍ କାର୍ଡଟା, ସେ ଆମେରିକାରେ ରହୁଛି ତ ଗ୍ରୀନ୍ କାର୍ଡଟା କେମିତି ହେବ ଟିକେ ସାର୍ଙ୍କଠୁ ଜାଣିବି।
ଆଚ୍ଛା, ଠିକ ଅଛି ମ୍ୟାଡ଼ାମ, ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ।
ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ନମସ୍କାର, କଲ୍ୟାଣ ମସ୍ତୁ।
ହଁ ହଁ।
ଆଚ୍ଛା, ପିଲା ତାହେଲେ ଆପଣଙ୍କର ରହୁଛନ୍ତି ୟୁଏସ୍ଏ ରହୁଛନ୍ତି ନାଇଁ?
ଆଜ୍ଞା।
ହାତୀ ବନସ୍ତ ରହିଲେ କାହାର?
ରାଜାଙ୍କର।
ରାଜାଙ୍କର।
ହାତୀ ବନସ୍ତ ରହିଲେ କାହାର? ରାଜାଙ୍କର। ସେମିତି ପିଲା ଯେତେ ଦୂର ଗଲେ ବି ଆପଣଙ୍କ ବାପା ମାଆଙ୍କର ଗର୍ବ ଯେ ପିଲା ଦୂର ରହିଲେ ବି ଆମ ପିଲା ଯାହା ହଉ ଏତେ ବାଟ ଯାଇଛନ୍ତି, ଭଲ କରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ଆଜ୍ଞା। ଆଜ୍ଞା। ହଁ।
ଜାତକରେ ପିଲାର ମୁଁ ଦେଖୁଛି ହସ୍ତା ନକ୍ଷତ୍ର କନ୍ୟା ରାଶି, ପିଲାର ହସ୍ତା ନକ୍ଷତ୍ର କନ୍ୟା ରାଶି, 13/6 ଏବଂ ଲଗ୍ନ ହେଉଛି ମୀନ ଲଗ୍ନ, ଠିକ ଅଛି?
ହଁ। ହଁ। ଆଜ୍ଞା।
ଆଚ୍ଛା, ଆପଣ ଚାହୁଁଛନ୍ତି ତାକୁ ଗୋଟେ ଗ୍ରୀନ୍ କାର୍ଡ ବା ସେଠିକାର ପରମାନେଣ୍ଟ କିଛି ଭିଜା ମିଳୁ, ଯୋଉଟାକି ଆପଣଙ୍କର ଇଚ୍ଛା।
ହଁ। ଆଉ ସର୍ଭିସଟା ଟିକେ ପରମାନେଣ୍ଟ ହେଇଯାଉ।
ତେଣୁ ଆଚ୍ଛା, ପରମାନେଣ୍ଟ ଯାହାଦ୍ୱାରା ହେଇପାରିବ, ଠିକ ଅଛି।
ହଁ।
ତାର ଜାତକରେ ମୁଁ ଦେଖୁଛି ଲଗ୍ନର ତୃତୀୟ ସ୍ଥାନରେ ରହିଛନ୍ତି ରାହୁ, ଯୋଉ କଥା ଆଜି ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯୋଉ କୋଉ ବ୍ୟକ୍ତି ବିଶେଷଙ୍କ ଜୀବନରେ ଅର୍ଥ ଅଭାବ ରହିବ ନାହିଁ, ସଂଘର୍ଷ କରିକି ଲୋକ ଆଗକୁ ଯିବ।
ହଁ। ହଁ। ହଁ।
ଏ ପିଲା ବି ତାର ଲାଇଫରେ ସଂଘର୍ଷ କରିକି ଆଗକୁ ଯାଇଛି। ଟିକେ ପୂର୍ବରୁ କହୁଥିଲି ଏ କାର୍ଯ୍ୟକ୍ରମରେ ଯେ ତୃତୀୟରେ ଯଦି ରାହୁ ଥିବେ, ତୃତୀୟରେ ଯଦି କେତୁ ଥିବେ, ତାହେଲେ ବ୍ୟକ୍ତି ଆଗକୁ ବଢ଼ିବ। ତେଣୁ ଆପଣଙ୍କ ପିଲାର ସନ୍ତାନଙ୍କର ଜାତକରେ ତୃତୀୟରେ ରାହୁ ଅଛନ୍ତି, ଯାହା ଆଜି ଆଲୋଚନା କରୁଥିଲେ। ତେଣୁ ଇଏ ନିଶ୍ଚୟ ଆଗକୁ ବଢ଼ିବ, ତାର କ୍ୟାରିୟର ଫ୍ୟୁଚର ବହୁତ ଭଲ ରହିଛି। ଯେହେତୁ ପିଲାର ଜନ୍ମ ସମୟ ବେଳକୁ ହସ୍ତା ନକ୍ଷତ୍ରରେ ପିଲା ଜନ୍ମଗ୍ରହଣ କରିଛି, ତେଣୁ ଚନ୍ଦ୍ର ମହାଦଶା ପିଲାଦିନେ ତାର ବାକି ଥିଲା ଜନ୍ମ ସମୟ ବେଳକୁ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ବର୍ତ୍ତମାନ ବୃହସ୍ପତିଙ୍କ ଦଶା ଚାଲିଛନ୍ତି। ଲଗ୍ନପତି ହେଉଛନ୍ତି ନିଜେ ଗୁରୁ ବା ବୃହସ୍ପତି, ତାଙ୍କର ଦଶା ଚାଲିଛି, ସିଏ ହେଉଛନ୍ତି ପରମାଧିପତି, ଲଗ୍ନାଧିପତି। ତେଣୁ ଆପଣଙ୍କୁ ଚିନ୍ତା କରିବାର କିଛି ଅସୁବିଧା ନାହିଁ ବା କି ସମସ୍ୟାର ଚିନ୍ତା କରିବାର କାରଣ ନାହିଁ, କାରଣ ପିଲାର କର୍ମ ବହୁତ ହି ଭଲ ରହିଛି ଏବଂ ତାର ଯେଉଁ କର୍ମକୁ ନେଇକି ଭୟ ରହୁଛନ୍ତି, କାଳେ କର୍ମର କଣ୍ଟ୍ରାକ୍ଟ ସରିଯାଉଛି, କାଳେ ଅସୁବିଧା ହେବ ବା ମାନେ ଜବ୍ ବା ଇନଷ୍ଟେଟ୍ ପାଇପାରିବ କି ନାହିଁ, ଏ ଜିନିଷ ଆପଣଙ୍କ ରହୁଛି। ନିଶ୍ଚୟ ସେ କର୍ମ ପାଇପାରିବ। ଏବଂ ମୁଁ ଜାତକ ତାର ଯାହା ଦେଖୁଛି, ବୃହସ୍ପତିଙ୍କ ଜାଗାରେ ଦଶାରେ ବର୍ତ୍ତମାନ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବୁଧ ଆପଣଙ୍କର ଅନ୍ତର୍ଦଶା 20 ମାର୍ଚ୍ଚ 2024ରେ ବି ସରିଯାଇଛନ୍ତି। ତେଣୁ ବୁଧରେ ବୃହସ୍ପତିରେ ହେଲେ କେତୁ ଚାଲିଛନ୍ତି ଏବଂ 24 ଫେବୃଆରୀ 25 ପର୍ଯ୍ୟନ୍ତ ବୃହସ୍ପତିରେ କେତୁ ରହିବେ। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଆସୁରାନ୍ସ ଦେଉଛି ଏବଂ 100% ଗ୍ୟାରେଣ୍ଟି ବି ଦେଉଛି, 2025 ମସିହା ସୁନିଶ୍ଚିତ, ଆପଣ ଟିପି ରଖନ୍ତୁ, 2025 ମସିହା ଫେବୃଆରୀ ବା ମାର୍ଚ୍ଚ ପୂର୍ବରୁ ଅଲରେଡ଼ି ଯେଉଁ ଗ୍ରୀନ୍ କାର୍ଡ଼ ଆପଣ ପାଇବା କଥା କହୁଛନ୍ତି ସେ ପାଇସାରିଥିବ, ପରେ ନୁହଁ। ହୁଏତ ଆପଣଙ୍କର ଅଗଷ୍ଟରେ ପାଇପାରେ, ହୁଏତ ଜୁଲାଇରେ ପାଇପାରେ, ହୁଏତ ନଭେମ୍ବରରେ ପାଇପାରେ, ମାତ୍ର 2025 ମସିହା ମାର୍ଚ୍ଚ ମାସ ପୂର୍ବରୁ ପାଇସାରିଥିବ। ଯଦି ପାଏ ତାହେଲେ ନିଶ୍ଚୟ ଆପଣ ଜଣାଇବେ। ଆପଣ ଜଗନ୍ନାଥଙ୍କୁ ଆଗ ଦର୍ଶନ କରିବେ, ପୁରୀ ଯାଇକରି ମୁଣ୍ଡିଆ ମାରିବେ, ମୋତେ ସାକ୍ଷାତ କରିକି ମୋ ଅଫିସରେ ଆପଣ ଯିବେ, ନିଶ୍ଚୟ ପାଇବ।
ଆଜ୍ଞା ସାର୍, ଆମେ ଯାହା ଆଲୋଚନା କରୁଥିଲେ କି କେଉଁ ଲଗ୍ନର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଅର୍ଥ ଅଭାବ ଭୋଗନ୍ତି ହିଁ ନାହିଁ, ତ ସେଇ ବିଷୟରେ ଆମେ କନ୍ୟା ଲଗ୍ନ ଅଛି, କିନ୍ତୁ ବିଶେଷ
ଶୁଣନ୍ତୁ, ଅର୍ଥ ଅଭାବ ସମସ୍ତଙ୍କୁ ରହିଛି। ଯୁଧିଷ୍ଠିର ଭଳି ଧର୍ମାତ୍ମା, ଯୁଧିଷ୍ଠିର ଭଳି ଧର୍ମାତ୍ମା ଯିଏ ରାଜକାର୍ଯ୍ୟ କରୁଥିଲେ, ତାଙ୍କ କାର୍ଯ୍ୟରେ ମଧ୍ୟ, ରାଜକାର୍ଯ୍ୟରେ ମଧ୍ୟ, ରାଜ୍ୟରେ ମଧ୍ୟ ମରୁଡ଼ି ହେଲା, ଭୟଙ୍କର ମରୁଡ଼ି ହେଲା। ପ୍ରଜାବତ୍ସଳ ରାଜା, ଧର୍ମ ରକ୍ଷକ, ସିଏ କେବେ ପଇସା ଖାଇଯିବେ ନେଇଯିବେ ଏ ଚିନ୍ତାଧାରା ତାଙ୍କ ମନରେ ଆସିବନି। ପଞ୍ଚପାଣ୍ଡବ ଯେତେବେଳେ ରାଜତ୍ୱ କଲେ, ଯେତେବେଳେ କୌରବମାନଙ୍କୁ ପରାସ୍ତ କଲେ, ହସ୍ତିନାପୁର ରାଜା ହେଲେ ଧୃତ ଆପଣଙ୍କର କିଏ, ଯୁଧିଷ୍ଠିର। ହଁ, ସେ ଯୁଧିଷ୍ଠିରଙ୍କ ରାଜ ଦରବାରରେ ରାଜକାର୍ଯ୍ୟ ସମୟରେ ଦୁର୍ଭିକ୍ଷ ପଡ଼ିଲା। ତେଣୁ ଅଭାବ ସମସ୍ତଙ୍କୁ ରହିବ। ସେ ରାଜା ମଧ୍ୟ ରାଜକୋଷ ସ୍ୱର୍ଣ୍ଣ ସବୁ ଦାନ କଲା ପରେ ମଧ୍ୟ ରାଜ କାର୍ଯ୍ୟ ଠିକ ଭାବରେ ହେଇପାରିଲା ନାହିଁ, ପ୍ରଜାଙ୍କର ଅଭାବ ମେଣ୍ଟିଲା ନାହିଁ। ସେତେବେଳେ ସେ ଭୀମଙ୍କୁ ପଠେଇଲେ, ଏ ଭୀମ, ତମେ ଯାଅ କୁବେରଙ୍କ ପାଖକୁ ଏବଂ କୁବେରଙ୍କ ପାଖକୁ ଯିବେ, ସିଏ ହେଉଛନ୍ତି ମୋର ପରମ ମିତ୍ର, ତାଙ୍କ ପାଖକୁ ଯିବ ଏବଂ ତାଙ୍କ ପାଖକୁ ଯାଇ କହିବ ଯେ ମୋ ରାଜ୍ୟରେ ସମସ୍ୟା ହୋଇଛି, ତମେ ମୋତେ କିଛି ସାହାଯ୍ୟ କରନ୍ତୁ, କିଛି ଶଗଡ଼। ସେତେବେଳେ ତ ଧାନ ହିଁ ଶସ୍ୟ ମୁଖ୍ୟ, ଖାଇବା ପାଇଁ ଆଗ ଦରକାର, ତେଣୁ କିଛି ଧାନ କିଛି ଶଗଡ଼ ଆକାର ଗୋଟେ ପୂରେଇକିରି ଆମକୁ ଦେବେ। ଯେତେବେଳେ ଭୀମ ଗଲେ କୁବେରଙ୍କ ପାଖକୁ, ସେତେବେଳେ ସେ ତାଙ୍କ କୁବେର ରାଜାଙ୍କ ପାଖକୁ ଗଲେ, ତାଙ୍କ କଟୁଆଳ ପଚାରିଲେ, ଆଜ୍ଞା କୁବେର ରାଜା କାହାନ୍ତି? ନା ସେ ଦେଖେଇଦେଲେ ଯେ ଗାଁ ମାନଙ୍କରେ ଯେଉଁ ମେଖଳା ଥାଏ, ଯେଉଁ ପଡ଼ିଆ ଥାଏ ବା ଯେଉଁ ଧାନ ବେଙ୍ଗଳା ପକାଯାଏ, ସେ କହିଲା ସେ ବେଙ୍ଗଳାରେ ଅଛନ୍ତି। ଇଏ ସେତେବେଳେ ଖଣ୍ଡିଏ ଗାମୁଛା ପିନ୍ଧି କଛାଟିଏ ମାରି ସେ ବେଙ୍ଗଳାରେ ପଡ଼ିଥିବା ମାନେ ଧାନ ସବୁ ଆଗରୁ ଶ୍ରମିକମାନେ ଉଠେଇ ଦେଇଛନ୍ତି, ଗୋଟେ ଗୋଟେ ଧାନ ସେ ପକାଉଛନ୍ତି। ସେତେବେଳେ ଆଉ ଚିହ୍ନି ପାରିଲେ ନାହିଁ। ସେ ଆଉ ଜଣେ ପଚାରିଲେ ଡାଉଟ୍ କରିକିରି ଆଉ ଜଣେ ସୈନ୍ୟକୁ, ଆଜ୍ଞା କୁବେର କାହାନ୍ତି? ସେ କହିଲେ କୁବେର ମହାରାଜ ଗାମୁଛା ପିନ୍ଧିଛନ୍ତି ଏବଂ ସେ ଗୋଟେ ଗୋଟେ ଧାନ ଗୋଟଉଛନ୍ତି। ସେତେବେଳେ ଭୀମଙ୍କ ମନରେ ଆସିଲା ଯିଏ ଗୋଟିଏ ଗୋଟିଏ ଧାନ ଗୋଟଉଛି, ଗୋଟିଏ ଗୋଟିଏ ଧାନ ସେ ପକଉଛି, ସିଏ କ'ଣ ଆମକୁ ସାହାଯ୍ୟ କରିବ? ନିକୁଚିଆ ପୁରା ଇଏ କଞ୍ଜୁସ ସ୍ୱଭାବର ଲୋକ, ଇଏ କ'ଣ ସାହାଯ୍ୟ କରିବ? ଆଉ କିଛି ନ କହିକିରି ସେ ସେଇଠୁ ନ ଭେଟ କରିକି ପଳେଇ ଆସିଲେ। ପଳେଇ ଆସିଲା ପରେ ପୁଣି ଆମର ଯୁଧିଷ୍ଠିରଙ୍କୁ କହିଲେ ଯେ ଆଜ୍ଞା ସେ କ'ଣ ଦେବ ଆଜ୍ଞା, ଗୋଟେ ଗୋଟେ ଧାନ ଗୋଟଉଛି। ତେଣୁ ଯୁଧିଷ୍ଠିର ମହାରାଜ ତାଙ୍କୁ ବିରକ୍ତ ହେଲେ, ମୁଁ ଯାହା କହିଥିଲି ତୁମେ କାହିଁ ମୋ ଅର୍ଡ଼ର ମାନିଲନି, ମୋ କାର୍ଯ୍ୟ କାହିଁ କଲନି? ସେ ଗୋଟେ ଗୋଟେ ଧାନ ଗୋଟାନ୍ତୁ କି ଯାହା କରନ୍ତୁ, ତୁମେ ତାଙ୍କୁ କୁହ ଯାଇକିରି ପ୍ରଦାନ କରିବେ, ଏତିକି ଆମକୁ ଆର୍ଥିକ ସହାୟତା କରିବେ ବା ଆମକୁ ଶସ୍ୟ ସହାୟତା କରିବେ। ପୁଣି ଭୀମ ଗଲେ ଏବଂ ତାଙ୍କୁ ଦେଖାହେଲେ, ତାଙ୍କୁ ଭଲ ଭାବରେ ଆଦର ଅଭ୍ୟର୍ଥନା କରାଗଲା ଭୀମଙ୍କୁ, ଯେହେତୁ ସେ ହସ୍ତିନାପୁର ଯାଇଛନ୍ତି। ଏବଂ ତାଙ୍କୁ ମଧ୍ୟ ଯେତେବେଳେ ଭୀମ ଏକଥା କହିଲେ କୁବେରଙ୍କୁ ଯେ ମହାରାଜ, ଆମର ଏମିତି ଏମିତି ରାଜ୍ୟରେ ଅକାଳ ପଡ଼ିଛି, ସେତେବେଳେ ସେ କହିଲେ 10,000 ଶଗଡ଼, 10,000 ଶଗଡ଼ରେ, ଅର୍ଥାତ୍ 10,000 ଶଗଡ଼ରେ ଆପଣ ଧାନ ଭରିକିରି ତାଙ୍କ ରାଜ୍ୟକୁ ପଠାଯାଉ।
ଶଗଡ଼
ଭୀମ ଏକଦମ କାବା, ଯେଉଁ ଲୋକ ଗୋଟେ ଗୋଟେ ଧାନ ଗୋଟଉଥିଲେ ସେଇ ଲୋକ ଏତେ ଧାନ ସାହାଯ୍ୟ କଲେ।
ଧାନ ଗୋଟଉଥିଲେ
ପୁଣି କଥା ସେଠି ସରିନି, ପୁଣି ଧାନ ପୁରାଗଲା। ଆଶ୍ଚର୍ଯ୍ୟ ହେଇକି ଧାନ ଧରିକି ଆସିଲେ, ବାଟରେ ପ୍ରବଳ ବର୍ଷା ହେଇଛି, ପ୍ରବଳ ବୃଷ୍ଟି ହେଇଛି, ଏତେ ବୃଷ୍ଟି ହେଇଛି ଯେ କହିବାକୁ ନାହିଁ ଯେ ଧାନ ଯେଉଁ ଶଗଡ଼ର ଚକ ଗୁଡ଼ିକ ସବୁ କାଦୁଅରେ ପଶିଗଲା। ଗୋଟେ କିଛି ଶଗଡ଼ ଯାଉଥିଲା ଲାଇନ୍ ବାଇ ଲାଇନ୍, ଧାନ କିଛି ଶଗଡ଼ ପଶିଗଲେ। ଏବଂ ପୁଣି ସେ ତାଙ୍କ ମନରେ ଚିନ୍ତା ଆସିଲା, ତ ଏମିତି ପରିସ୍ଥିତି ହେଲା, ଶଗଡ଼ ସବୁ ଚକ ଗୁଡ଼ିକ ସବୁ ପଶିଗଲା କାଦୁଅ ଭିତରେ, କେମିତି ଆମେ ଯିବୁ, ପଙ୍କ ଭିତରେ ରହିଗଲା। ପୁଣି ଯାଇକିରି ଦେଖାଗଲେ କୁବେରଙ୍କୁ। ସେତେବେଳେ କୁବେର କହିଲେ, ବର୍ତ୍ତମାନ ତ ହଠାତ୍ ଉପରେ ଆପଣ ଯାଉଛନ୍ତି, ସମସ୍ୟା, ଆପଣ ଗୋଟେ କାମ, ଯେତିକି ଆପଣଙ୍କର ପଙ୍କ ହେଇଛି, ଆପଣଙ୍କର 100 ହଉ 500 ହଉ ଶଗଡ଼ର ଧାନ ଗୁଡ଼ିକ ସବୁ ପଙ୍କରେ ସବୁ ଢାଳି ଦିଅନ୍ତୁ। ଢାଳିଦେଲେ ପଙ୍କ ଉପରେ ସମାନ ହେଇଯିବ, ରଡ଼ ଭଳିଆ ହେଇଯିବ। ଆପଣ ଆଉ ଯେତିକି ସର୍ଟ ପଡ଼ିଲା ମୁଁ ସେତିକି ଦେବି, ଆପଣ ନେଇ ପଳେଇବେ। ଏ କଥା ଶୁଣି ମଧ୍ୟ ସେ ଆହୁରି ଆଶ୍ଚର୍ଯ୍ୟ, ଯିଏ ଗୋଟିଏ ଗୋଟିଏ ଧାନକୁ ସାଉଁଟୁଥିଲେ ସିଏ ବର୍ତ୍ତମାନ କହୁଛନ୍ତି ଏତିକି ଶଗଡ଼ 500 ଶଗଡ଼ କି 1000 ଶଗଡ଼ ଧାନ ପକେଇ ଦେଇକି ସମାନ କରିକି ଯାହା ବଳିଲା ମୁଁ ପଛେ ପଠେଇଦେବି, ଧରି ପଳାଅ ଆଗ।
ଶଗଡ଼
ତେଣୁ ସେ ଆଶ୍ଚର୍ଯ୍ୟ। ତେଣୁ ପଇସାର ୟାକୁ କହନ୍ତି ସଦୁପଯୋଗ। ତେଣୁ ବିନ୍ଦୁ ବିନ୍ଦୁ ସିନ୍ଧୁ, ଅର୍ଥାତ୍ ଗୋଟିଏ ଗୋଟିଏ ଡ୍ରପ୍ ମିଶିକିରି ସିନ୍ଧୁ ବା ସାଗର ହେଇଥାଏ।
ସିନ୍ଧୁ।
ଯିଏ ପଇସାର ଆଦର କରେ ନାହିଁ, ଅର୍ଥର ଆଦର କରେ ନାହିଁ, ଯିଏ ଅର୍ଥର ଅନାଦାର କରେ, ହତାଦର କରେ, ଯିଏ ମଦ୍ୟପାନ କରେ, ନିଶାଗ୍ରସ୍ତ ହୁଏ, ଜୁଆ ଖେଳେ ବା ବହୁତ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରେ, ବା ତାର କ୍ଷମତା ତାର ସ୍ଥିତି ଠାରୁ, ବାସ୍ତବିକତା ଠାରୁ, ରିଏଲିଟି ଠାରୁ ଯିଏ ଅଧିକ ଖର୍ଚ୍ଚାନ୍ତ ହୁଏ, ତା ଜୀବନରେ ଅର୍ଥଭାବ ନିଶ୍ଚୟ ରହିଥାଏ। ଲକ୍ଷ୍ମୀ ସେଇ ବ୍ୟକ୍ତିଙ୍କୁ ସହାୟତା କରନ୍ତି, ସେଇ ବ୍ୟକ୍ତିର ପାଖକୁ ଯାଆନ୍ତି ଯିଏ ଉଦ୍ୟୋଗୀ। ପ୍ରଥମ ହେଉଛି ଉଦ୍ୟୋଗୀ ହେବା ଦରକାର। ଦ୍ୱିତୀୟରେ ଉଦ୍ୟୋଗୀ ଥିବେ କିନ୍ତୁ IQ level ଆପଣଙ୍କର ଜିରୋ, ଦୂରଦୃଷ୍ଟି ଥିବା ଦରକାର। ତୃତୀୟରେ ଆପଣଙ୍କୁ ଅର୍ଥ ପ୍ରତି ହତାଦର ବା ଅନାଦାର ଭାବ ନଥିବା ଦରକାର। ଠିକ୍ ଭାବରେ ସତ୍କାର୍ଯ୍ୟରେ ବା ସଠିକ୍ କାମରେ ଆପଣ ଅର୍ଥକୁ ବିନିଯୋଗ କରିବା ଦରକାର। ଅଭାବ କେବେ ପଡ଼ିବ ନାହିଁ। ଯଦି ଅଭାବ ଆପଣଙ୍କ ଜାତକରେ ରହୁଛି, ତାହେଲେ ଜାତକରେ କିଛି ଗ୍ରହ ଦୋଷ ରହିଛି, ତାର ନିବାରଣ ନିମନ୍ତେ ଆପଣ ଜ୍ୟୋତିର୍ବିଦଙ୍କର ସହାୟତା ନେବେ, ଜ୍ୟୋତିର୍ବିଦଙ୍କ ନିକଟକୁ ଯିବେ, ଜାତକକୁ ଭଲ ଭାବରେ ଆଲୋଚନା କରିବେ, ତର୍ଜମା କରିବେ, କେଉଁଥିପାଇଁ ଏ ସମସ୍ୟା ରହୁଛି ତାଙ୍କୁ ଡାଇରେକ୍ଟଲି ପଚାରିବେ। ସେଥିପାଇଁ ଦଶା ଦାୟୀ ନା ମୋ ଜାତକରେ କିଛି ଗ୍ରହଙ୍କର ସ୍ଥିତି ବା ଅବସ୍ଥିତିରେ କିଛି ଦୁର୍ବଳତା ରହିଛି, ଯଦି ପ୍ଲାନେଟାରୀ ପୋଜିସନ୍ କିଛି ଖରାପ ଅଛି, ତାର ଷ୍ଟ୍ରଙ୍ଗନେସ୍ ପାଇଁ ରତ୍ନ ଧାରଣ କରିବେ, ଯନ୍ତ୍ର ପୂଜା କରିବେ, ବୃକ୍ଷ ପୂଜା କରିବେ। ବିଭିନ୍ନ ପ୍ରକାର ମାର୍ଗ ଅଛି, ଯେଉଁ ମାର୍ଗ ଆପଣଙ୍କୁ ସୁଇଟେବୁଲ୍ ଲାଗିଲା ବା ଯାହା ଆପଣ ପାରିବେ, ଶକ୍ତି ସାମର୍ଥ୍ୟ ଭିତରେ ଆପଣଙ୍କର ଅଛି, ତାକୁ କରିବେ, ନିଶ୍ଚୟ ଆର୍ଥିକ ସ୍ଥିତିରେ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେବ।
ଆଜ୍ଞା ସାର୍, କିନ୍ତୁ ଆମେ ସଂକ୍ଷିପ୍ତରେ ଆଲୋଚନା କରିବା କି ପର୍ଟିକୁଲାରଲି କେଉଁ କେଉଁ ଲଗ୍ନର ବ୍ୟକ୍ତିମାନେ ବିଶେଷ କରି ମାନେ ଅର୍ଥ ଅଭାବ ଭୋଗନ୍ତି ନାହିଁ, ଆମେ କହିବାନି କି।
ସବୁ ଲଗ୍ନ ଲୋକ ଭୋଗନ୍ତି ଝିଅ। କାରଣ ପ୍ରଥମ କଥା ହେଉଛି ମାନେ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଗୋଟେ ବ୍ୟକ୍ତି ପଚାରିଲେ, ଆଜ୍ଞା ମୋର ସିଂହ ରାଶି, ତାହେଲେ ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ ବହୁତ ଭଲ, ମୋର ବହୁତ ଇଏ। ସିଂହ ରାଶିର ସ୍ୱରୂପ ସେୟା, କିନ୍ତୁ ସିଂହ ରାଶି ହେଇଥିବ ଜଣଙ୍କ ଲଗ୍ନ ହେଇଥିବ କ'ଣ ନା ସିଂହ ରାଶି ମାତ୍ର ଲଗ୍ନ ତାର ହେଇଥିବ ତୁଳା, ତାହେଲେ ସେ ବ୍ୟକ୍ତି ବିଶେଷ ଲଗ୍ନ ହିସାବରେ ଫଳ ପ୍ରାପ୍ତି କରିବ। ସେଠି ବା ଲଗ୍ନରେ ତାର ସିଂହ ରାଶିରେ ବସିଯାଇଛନ୍ତି ଚନ୍ଦ୍ରକେତୁ, ସେ ତ ଅଧୈର୍ଯ୍ୟ ହେବ। ତେଣୁ ରାଶିର କେବଳ ରାଶି ବା ଲଗ୍ନରୁ ଗୋଟେ ବ୍ୟକ୍ତି ବିଶେଷକୁ ନିରୂପିତ କରାଯାଇପାରିବ ନାହିଁ। ସମସ୍ତ ଭାବ ବା ସମସ୍ତ ଦିଗ ଗୁଡ଼ିକୁ ଦେଖିବାକୁ ପଡ଼ିବ, କେଉଁ ଭାବରେ କେଉଁ ଗ୍ରହ ବସିଛନ୍ତି ତାକୁ ଦେଖିବାକୁ ପଡ଼ିବ। ଏବଂ ରାଶି ଅପେକ୍ଷା ସଦାବେଳେ ଲଗ୍ନକୁ ଶ୍ରେୟସ୍କର ଦିଆଯାଏ, କାରଣ ରାଶି ହେଉଛି ପରିବେଶ, ଲଗ୍ନ ହେଉଛି ଆପଣ ନିଜେ। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ସେମିତି କୌଣସି ଲଗ୍ନ ନାହିଁ ଯିଏକି ଅଭାବରେ ପଡ଼ିନାହାନ୍ତି, ସେମିତି କୌଣସି ରାଶି ନାହିଁ କିଏ ଅଭାବରେ ପଡ଼ିନାହାନ୍ତି। ଏ ରାଶି ଲକ୍ଷ୍ମୀବାନ, ଏ ରାଶି ଧନବାନ, ଏ ଆଜିକାଲି ଯେଉଁ ୟୁଟ୍ୟୁବରେ ଶସ୍ତା ଆଷ୍ଟ୍ରୋଲୋଜର ଗୁଡ଼ିଏ ଲେଖୁଛନ୍ତି ବା ପକାଉଛନ୍ତି ବା ଆପଣଙ୍କର ବିଭିନ୍ନ ଇଏରେ ବାହାରୁଛି, ଦେଖିବେ ପତ୍ର ପତ୍ରିକାରେ ଏଇ ରାଶି ମାନେ କୋଟିପତି ହେଇଯିବେ, ଏଇସବୁ କଥାରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆପଣ ନିଜ ବାସ୍ତବିକତାକୁ ଦେଖନ୍ତୁ, ଆପଣଙ୍କ ଜାତକ କ'ଣ, ଲଗ୍ନ କ'ଣ। ଆପଣଙ୍କ ଜାତକରେ ଯେଉଁ ପ୍ରଥମ କଥା କହିଲି, ଲଗ୍ନରେ କେଉଁ ଗ୍ରହ ବସିଛନ୍ତି, ଦ୍ୱିତୀୟ ସ୍ଥାନ ହେଉଛି ଧନସ୍ଥାନ, ଏଇଟା ଶାସ୍ତ୍ର ସମ୍ମତ, ସମସ୍ତ ଋଷି କହିଛନ୍ତି। ଦ୍ୱିତୀୟ ସ୍ଥାନରେ କେଉଁ ଗ୍ରହ, ପଞ୍ଚମ ସ୍ଥାନରେ କେଉଁ ଗ୍ରହ, ସପ୍ତମ ସ୍ଥାନ ବ୍ୟବସାୟ ସ୍ଥାନରେ କେଉଁ ଗ୍ରହ, ଦଶମ ସ୍ଥାନ କର୍ମସ୍ଥାନରେ କେଉଁ ଗ୍ରହ, ଆୟ ସ୍ଥାନ ବା ସୋର୍ସ ଅଫ୍ ଇନକମ୍ ସ୍ଥାନରେ କେଉଁ ଗ୍ରହ ଏବଂ ବ୍ୟୟ ଆପଣ କେତେ କରୁଛନ୍ତି ତାକୁ ଦେଖନ୍ତୁ। ସେ ଅନୁପାତରେ ଆପଣ ଆଗକୁ ଯାଆନ୍ତୁ, ଦେଖିବେ ନିଶ୍ଚୟ ଆପଣ ଲକ୍ଷ୍ମୀ ପ୍ରାପ୍ତି କରିବେ, ଅର୍ଥ ପ୍ରାପ୍ତି କରିବେ, ଅଭାବରେ ପଡ଼ିବେ ନାହିଁ।
ସାର୍, ଆଜିର ଆଲୋଚନାରେ ଆପଣ ଯୋଗ ଦେଇ ଆଲୋଚନାକୁ ଖୁବ୍ ସରଳ ଆଉ ସହଜ ଉପାୟରେ ଆଲୋଚନା କରିଥିବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ଧନ୍ୟବାଦ। MBC ଟିଭିର କର୍ମକର୍ତ୍ତାମାନଙ୍କୁ ତଥା MBC ଟିଭିର ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆପଣଙ୍କ ଜୀବନରେ ଆର୍ଥିକ କଷ୍ଟକୁ ମା ଲକ୍ଷ୍ମୀ ଦୂରୀଭୂତ କରନ୍ତୁ। ଆପଣ ସତ୍କର୍ମ କରନ୍ତୁ, ଉଦ୍ୟୋଗୀ ହୁଅନ୍ତୁ, ପରିଶ୍ରମୀ ହୁଅନ୍ତୁ, ଦେଖିବେ ଅର୍ଥର ଅଭାବ କେବେ ରହିବ ନାହିଁ। ଭାଗ୍ୟବାଦୀ ଅଧିକ ହୁଅନ୍ତୁ ନାହିଁ, କର୍ମବାଦୀ ହୁଅନ୍ତୁ। ଭାଗ୍ୟବାଦୀ ରୁହନ୍ତୁ, କିନ୍ତୁ କର୍ମବାଦୀ ଅଧିକ ହୁଅନ୍ତୁ। କର୍ମ ଉପରେ ଆପଣ ଶ୍ରେୟ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ।
ଧନ୍ୟବାଦ ସାର୍। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କି କେଉଁ ଗ୍ରହଙ୍କ ସ୍ଥିତି କେଉଁଭଳି ଭାବରେ ଥିଲେ ଆମେ ଆର୍ଥିକ ଅନଟନ ଭୋଗି ନଥାଏ। ଏଇ ଏପିସୋଡ଼ଟିକୁ ଆପଣମାନେ ଯଦି ପୁନର୍ବାର ଆଉ ଫୁଲ୍ ଏପିସୋଡ଼ ଦେଖିବା ପାଇଁ ଚାହୁଁଛନ୍ତି, ଆମର YouTube page MBC TV Odisha, Facebook page ଏବଂ MBC TV Odisha YouTube ପେଜ୍କୁ ଫଲୋ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।